Hello friends, welcome back to Odia Learner with a new video. ଦେଖ ପିଲାମାନେ, ମୁଁ ଆଜି ଗୋଟେ ଭଲ ତୁମକୁ କୋଟ୍ସଟେ ସେୟାର କରିବି। Invest your time in your hard work, future will return you with interest. ତୁମେ ଯଦି ତୁମ ଟାଇମ୍କୁ ଇନଭେଷ୍ଟ କରିବ ତୁମ ଅକ୍ଳାନ୍ତ କଠିନ ପରିଶ୍ରମରେ, ଫ୍ୟୁଚରରେ ତୁମେ ରିଟର୍ନ ପାଇବ ସେଇଭଳିଆ ତା ସହିତ ଇଣ୍ଟରେଷ୍ଟ ସହିତ ମିଶାଇକି। ଯେମିତି ବ୍ୟାଙ୍କରେ ପଇସା ରଖିଲେ ଆମେ ଇଣ୍ଟରେଷ୍ଟ ସହିତ ପାଇଥାଉ। ଏଇଠି ଟାଇମ୍ କଥାଟି ମୁଁ ଏଥିପାଇଁ କହିଲି କାହିଁକିନା ଏ ଭିଡ଼ିଓଟି ବହୁତ ଅଧିକ ଟାଇମ୍ ଯାଇଛି, 10-15 ମିନିଟ୍ର ଭିଡ଼ିଓ ହେଇନାହିଁ, ଏହା ଅଧ ଘଣ୍ଟେ ବା ତାଠୁ ଅଧିକର ଟାଇମ୍ ଭିଡ଼ିଓଟି ହେଇଛି। ଆଉ କାରଣ ଏଠି ମୁଁ ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରିନି, ସବୁ କ୍ୱେଶ୍ଚନ୍କୁ କରି ସାରିଦେଇଛି। ତେଣୁ ଧ୍ୟାନ ସହିତ ଯଦି ତୁମେ ଏଇ ଭିଡ଼ିଓଟି ଦେଖିବ, 1C ତୁମର ଫୁଲ୍ଲି କଭର୍ ହେଇଯିବ। ତେଣୁ ଚାଲ ଆରମ୍ଭ କରିବା। Let start 1C. Thank you. Hello ପିଲାମାନେ, ଆଜି ଆମେ ପଢ଼ିବା ଅନୁଶୀଳନୀ 1C। Already ଆମେ ଦୁଇଟି ସେଟ୍ର କାର୍ଟେଜିୟ ଗୁଣଫଳ ଆମେ ଅଲରେଡ଼ି ପଢ଼ି ସାରିଥିଲେ, ଆମେ ଅନୁଶୀଳନୀ 1C କରିନଥିଲେ। ତ ଆଜି ଦେଖ, ପ୍ରଥମେ ଅନୁଶୀଳନୀ 1C କରିବା। ପ୍ରଥମେ ସମସ୍ତେ ତୁମେ ବୁକ୍ଟି ବାହାର କରିଦିଅ, କାହିଁକିନା ମୁଁ ବୁକ୍ରୁ ପଢ଼ଉନି, କାରଣ ବୁକ୍ ଏଠି ଆମର ହ୍ୱାଇଟ୍ ବୋର୍ଡ଼ରେ ରଖିବା ପାଇଁ ସ୍ପେସ୍ ନାହିଁ। ତ ବୁକ୍କି ମୁଁ ସାଇଡ଼୍ ରଖିଦେଇଛି, ତୁମେ ବୁକ୍ଟିକୁ ଜଲ୍ଦି ବାହାର କରିଦିଅ ଏବଂ ଦେଖ ଅନୁଶୀଳନୀ 1C। ପ୍ରଥମ 1 ନମ୍ବର I beet କହିଛି A equal to 3 and B bar equal to 4 ହେଲେ ଏ ଇଣ୍ଟୁ ବି କେତେ ହେବ? ବହୁତ ଇଜି, ଆମେ ଜାଣିଛନ୍ତି ଏ ଯଦି 3 ହେଲା, ବି ଯଦି 4 ହେଲା, A into B 3 into 4, that is equal to 12। Double bit, A equal to 3 ହେଲେ A into A equal to dash, that is equal to 3 into 3 equal to 9। କେବେ ସର୍ଟ କ୍ୱେଶ୍ଚନ୍ ସବୁଦିନ କହିଲା ଭଳିଆ ଆଜି ମଧ୍ୟ କହୁଛି, କେବେ ଲାଷ୍ଟ ଆଡ଼ୁ ଆନ୍ସର୍ ଦେଖିକି କରିବନି, ସବୁବେଳେ ନିଜ ମାଇଣ୍ଡ ଖର୍ଚ୍ଚ କରି କରିବ। ଦେଖ, ମୁଁ ଅଲରେଡ଼ି ତୁମକୁ ବୁଝି ବୁଝି ସବୁ ସର୍ଟ କ୍ୱେଶ୍ଚନ୍ କରୁଛି, ତୁମେ ମଧ୍ୟ ଟ୍ରାଏ କରିବ ସବୁ କିଛିକୁ ବୁଝି ବୁଝିକି ନିଜେ କରିବା ପାଇଁ। ନେକ୍ସଟ ଦେଖ, A union B equal to 15 ହେଲେ A equal to 12 and B equal to 6 ହେଲେ ତାହେଲେ A union B equal to dash। ଦେଖ, A union B ଦେଇଦେଇଛି 15, ଆଉ A ବାର ଦେଇଦେଇଛି 12, ଆଉ B ବାର ଦେଇଦେଇଛି 6। ତାହେଲେ A union B କେତେ ହେବ? ତାହେଲେ ଆମର ଯେଉଁ ଫର୍ମୁଲା ଅଛି, ସରି, A intersection B ଫର୍ମୁଲାଟିକୁ ମନେ ପକାଅ। A intersection B equal to A bar plus B bar minus A intersection B, ଏହା ଆମ ଫର୍ମୁଲା ଥିଲା। ତାହେଲେ ଡାଇରେକ୍ଟ ଲେଖି ହେବ A equal to 12 plus B equal to 6 minus A union B 15, that is equal to 3। ତାପରେ IV ଦେଖ, A union B equal to 10 ଦେଇଛି, A intersection B equal to 0, then A equal to 4 ହେଲେ B equal to କେତେ? ତ ସେମ୍ ଫର୍ମୁଲାଟା ମନେ ପକାଇଦେବା, A intersection B equal to A plus B minus A intersection B, that is our formula. Then ଏବେ ଆମେ ଫର୍ମୁଲାରେ ଲେଖିପାରିବା କ'ଣ ବାହାର କରିବାର ଅଛି, B ବାହାର କରିବାର ଅଛି, କ'ଣ ବାହାର କରିବାର ଅଛି, B ବାହାର କରିବାର ଅଛି। ଲେଟ୍ ଫର୍ମୁଲା ଦେଖ, ବିଟା ଆମେ ଏପଟକୁ ନେଇ ଆସିବା। ବି ଯଦି ଏପଟକୁ ଆଣିଲେ, ମନେକର ବି ଏପଟେ ହିଁ ଥାଉ, ତାହେଲେ ଏଇଟା ହେଇଗଲା A union B minus A plus, ଏଇଟା ମାଇନସ୍ ଅଛି, ଏପଟକୁ ପଳେଇଲେ ପ୍ଲସ୍ ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ଯଦି ଆହୁରି ଦୁଇଟା ଗୋଟେ ଷ୍ଟେପ୍ ମୁଁ ଓମିଟ୍ କରିଦେଲି, ତୁମେ ଚାହିଁଲେ ବି ସେ ଗୋଟେ ଷ୍ଟେପ୍ ତୁମେ ଓମିଟ୍ ନ କରି କରିପାରିବ। ତାହେଲେ ବି ଇକ୍ୱାଲ୍ ଟୁ, ହଁ ଦେଖ, ତାହେଲେ ଏ ତାପରେ କ'ଣ କହିଛି, A intersection B equal to 0 ଅଛି, ତାହେଲେ କ'ଣ ହେଇଗଲା 0 minus 1 is equal to 4 plus 10, that is equal to 10 minus 4 equal to 6। ଦେଖ ବୁଝିଗଲା। ଫାଷ୍ଟ ଆଉ ଥରେ ରିଭିଜନ୍ କରିଦେଉଛି। I beta ଥିଲା ଏ ଦେଇଥିଲା, ବି ଦେଇଥିଲା, ତାହେଲେ ଏ ଇଣ୍ଟୁ ବି କେତେ ହେବ? A into B direct 3 into 4, that is equal to 12। ତାପରେ ଡବଲ ବିଟା ଦେଇଥିଲା, ଏ 3 ଦେଇଥିଲା, A into A 3 into 3 equal to 9। ତାହେଲେ ଏ ୟୁନିୟନ୍ ବି ଦେଇଥିଲା 15, ଆଉ ଏ ଦେଇଥିଲା 12, ବି ଦେଇଥିଲା 6, ବି ବାର 6 ଦେଇଥିଲା, ତା ଇଣ୍ଟରସେକ୍ସନ୍ ବି ବାହାର କରିବାକୁ କହିଥିଲା। ତାହେଲେ ଆମ ଫର୍ମୁଲା କ'ଣ ଥିଲା? A intersection B equal to A plus B minus A union B is equal 12 plus 4 is equal minus 15। 12 ଆସିଲା କେଉଁଠୁ? ଏ ହେଲା ଆମର 12, ବି ହେଲା ଆମର 6, ତାପରେ ଏ ୟୁନିୟନ୍ ବି ଦେଇଛି 15, is equal to answer ହେଇଗଲା ଆମର 3।
A union B is equal to 10, A intersection B is equal to 0, A equal to 4। ତାହେଲେ ବି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ A intersection B ର ଫର୍ମୁଲା କ'ଣ ଥିଲା? A dash plus B dash minus A union B। ତମେ ଡାଇରେକ୍ଟ ଏମିତି କରିପାରିବ। A intersection B equal 0 ଦେଇଛି, 0 ଦେଇଛି ଯଦି ଆମେ ଡାଇରେକ୍ଟ ଏଇଠୁ ହିଁ ଗୋଟେ କରିଦେବା। ଆଉ ଏତେ ଏଇ ଫର୍ମୁଲାଟା ନ କରି ତୁମେ ଚାହିଁଲେ ଏମିତି ଡାଇରେକ୍ଟ କରିପାରିବ, ଯେଉଁଟାକି ଯେହେତୁ ଏଇଟା 0 ହେଇଗଲା, ତାହେଲେ ଆମେ ମଧ୍ୟ ଏମିତି ଲେଖିପାରିବା। ବାହାର କରିବାର ଅଛି କାହାକୁ? ବି ବାହାର କରିବାର ଅଛି। ଡାଇରେକ୍ଟ ଦେଖ, 0 ଇକ୍ୱାଲ୍ ଟୁ କ'ଣ ହେଉଛି? 0 equal to A plus B bar minus A union B। ଆମେ ଡାଇରେକ୍ଟ ଏଠି ବିଟାକୁ ଏପଟକୁ ପଳେଇ ଆସିବା, ହେଇଯିବ ମାଇନସ୍ ବି ହେଇଯିବ, ବା ବିଟା ଆମର ସେଇପଟେ ଥାଉ, ପ୍ଲସ୍ରେ ରଖିଥାନ୍ତୁ, ଆମେ ଏପଟକୁ ନେଇ ଆସିବା ଏଇଟାକୁ। ତ ଏଇଟା ହେଇଗଲା ଏ ମାଇନସ୍ରେ ଅଛି, ଏପଟକୁ ପଳେଇଲେ ହେଇଯିବ ଏ ୟୁନିୟନ୍ ବି। ଯେହେତୁ ମାଇନସ୍ଟା ଏପଟେ ଆସିଲା ପ୍ଲସ୍ ହେଲା, ଆଉ ଏପଟେ ଏଇଟା ଅଛି ଅଲରେଡ଼ି ପ୍ଲସ୍ରେ, ଏଇଟା ଜାଣିଛ, ସମାନ ଏପଟକୁ ଆଇଲେ ଏଇଟା ମାଇନସ୍ ହେଇଯିବ, that is equal to B। ବା ଏମିତି ଆମେ ଲେଖି ହେବ B equal to A union B minus A। ତୁମେ ଚାହିଁଲେ ଯେଉଁ ମେଥଡ଼ରେ କରିପାର, ବାସ୍ ଫର୍ମୁଲା ସେମ୍ ରହିବ, ବାସ୍ ଏଠି ଖାଲି ଟିକେ କରିବାରେ ଏକ୍ସଚେଞ୍ଜ ହେଇଯିବ। ଦେଖ, ଦେନ୍ ମୁଁ ଲିଭଉଛି ଏବେ। ତାହେଲେ ନେକ୍ସଟ ଆମେ ଦେଖିବା ଭି ବିଟ୍। ଦେଖ, ଭି ବିଟ୍ କ'ଣ କହିଛି? A intersection B equal to 5, A bar equal to 10, ଯଦି B bar equal to 3, ତାହେଲେ A union B equal to ବାହାର କରିବାର ଅଛି। ସେମ୍ ଆମେ ଗୋଟେ ହିଁ ଫର୍ମୁଲା ଜାଣିଛନ୍ତି, ସେଇ ଗୋଟିଏ ଫର୍ମୁଲାରେ ହିଁ ଆମ ସବୁକିଛି ହେବ। ଯେଉଁ ଫର୍ମୁଲା ହେଲା, ସରି, ହଁ, ଆମେ ବାହାର କରିବାକୁ ଦେଇଛି A union B। A union B ଆମେ ଇଜିଲି ଡାଇରେକ୍ଟ ଏମିତି ଲେଖିପାରିବା। ଏ ୟୁନିୟନ୍, ଯେହେତୁ ଏଠି ଫାଇର ମୂଲ୍ୟ କିଛି ନାହିଁ, ଫାଇର ମୂଲ୍ୟ ଥିଲେ ଆମର ସେଇ ପୂର୍ବ ଫର୍ମୁଲା ଅନୁସାରେ ଏ ଯେଉଁ ଫର୍ମୁଲା ଆମର କହିଥିଲି, ଫର୍ମୁଲା ନହେଲେ ଆଉ ଥରେ ଲେଖିଦେଉଛି, ଯେଉଁଟାକି ତୁମ ମନେ ରଖିବା ପାଇଁ। A intersection B equal to A plus B minus A union B। ଏଇ ଫର୍ମୁଲାଟା ସବୁଠି ମନେ ରଖ, ସବୁଠି କାମରେ ଆସିବ। ଯେବେ ଆମେ ଏଇ ଯେଉଁ କାର୍ଟେଜିୟ ଗୁଣଫଳର ଯେଉଁ ଫର୍ମୁଲା ଆମେ ବାହାର କରିଥିଲେ, ଏଇ ଫର୍ମୁଲାଟି ନେକ୍ସଟ ଆମର ସବୁଠି କାମରେ ଆସିବ ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚନ୍ ବି କରିବା। ତେଣୁ ଏଇ ଜିନିଷଟିକୁ ଧ୍ୟାନ ରଖ। ତାପରେ ଦେଖ, ଏ କ'ଣ କହିଛି? A intersection B, sorry, A union B। ତ A union B equal to ଆମେ ଡାଇରେକ୍ଟ ଏଇ ଫର୍ମୁଲାରୁ ଆମେ ବାହାର କରିକି ଲେଖିପାରିବା। ଯେହେତୁ ଏ ଆଉ ଏ ଇଣ୍ଟରସେକ୍ସନ୍ ବିଟା ଆମର ଫାଇ ହେଇଯାଇଛି, ତାହେଲେ ଆମେ ଏଇଟା ଡାଇରେକ୍ଟ ଆମେ ମଧ୍ୟ ଲେଖିପାରିବା A plus B bar, that is equal to 10 plus 3 equal to 13। ଆମ ଆନ୍ସର୍ ବାହାରିଗଲା 13। ତାହେଲେ ଭି ଆଇ ଦେଖ, ଭି ଆଇ ହେଲା A equal to B equal to 5 ଦେଇଛି, ତାହେଲେ ଏ ୟୁନିୟନ୍ ବି ଦେଇଛି 3 ହେଲେ ଏ ଡେଲ୍ଟା ବି ଫାଇଣ୍ଡ ଆଉଟ୍ କରିବା ପାଇଁ। ମାନେ ଏ ଡେଲ୍ଟା ବିର formula is equal to A bar plus B bar minus 2 union 2 intersection A intersection B। ତ ଆମ ଫର୍ମୁଲା ସବୁ ମନେ ରଖିଛ ତ? ଫର୍ମୁଲା ମନେ ରଖିନ, ଆଉ ଥରେ ପ୍ରିଭିୟସ୍ ଲେକ୍ଚରକୁ ଦେଖ, ନହେଲେ ବୁକ୍କୁ ଟିକେ ଦେଖିକି ଭଲସେ ଫର୍ମୁଲାକୁ ମନେ ରଖ। କାନ୍ଥରେ ଚିପକେଇକି ଲେଖିଦିଅ, ନହେଲେ ଯେଉଁଠି ପଢ଼ୁଛ ସେଇଠି ଗୋଟେ କାଗଜ ଲେଖିଦିଅ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ସେମିତି କିଛି ବେଶୀ ଯେଉଁଟାକି କଷ୍ଟିଆ ଫର୍ମୁଲା ନାହିଁ, ବହୁତ ଇଜି ଇଜି ଫର୍ମୁଲା ଅଛି। A delta B is equal to A plus B minus 2 into A union B, that is equal to A already ଆମର ଦେଇଦେଇଛି 5, B already ଦେଇଦେଇଛି 5, minus 2 into A union B already ଦେଇଛି ଆମର 3, that is equal to 10 minus 6 equal to 4। ତାପରେ ଦେଖ, V triple I, V I ଗଲା, sorry, V double I। V double I ଦେଖ କ'ଣ କହିଛି? A union B equal to 10, ମାନେ A intersection B equal to 3 ହେଲେ ଏ ଡେଲ୍ଟା ବି ଆନ୍ସର୍ ବାହାର କରିବାକୁ କହିଛି। ଯେହେତୁ ଏ ୟୁନିୟନ୍ ବି 10 ଆଉ ଏ ଇଣ୍ଟରସେକ୍ସନ୍ ବି, ଆମର ପୁଣି ଫର୍ମୁଲାଟା ସେମ୍ ଫର୍ମୁଲା, ଏ ଡେଲ୍ଟା ବିର ଫର୍ମୁଲା ପକାଇଦେବା। ଏ ଡେଲ୍ଟା ବି ଇକ୍ୱାଲ୍ ଟୁ ଆମେ ଚାହିଁଲେ A plus B, A plus ବିକୁ ମଧ୍ୟ ଆମେ ଲେଖି ହେବ A union B, A union B minus A intersection B। ଆମେ ଏମିତି ଲେଖିପାରିବା, ଏ ଡେଲ୍ଟା ବିର formula A union B minus A intersection B। First two A କୁ ପଳାଅ, ଟୁ ଏ କିମ୍ବା ଟୁ ଇ ବିରେ ଥିଲା। ତାହେଲେ ଏଠି ହେଲା କ'ଣ ରହିଲା? 10 minus 3, that is equal to 7। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଅଛି କ'ଣ? ଭି ଡବଲ୍ I, ଏଇଠି କରିଦେଉଛି। ଭି ଡବଲ୍ I ଦେଖ, ସେଇଥିପାଇଁ ଭି ଡବଲ୍ I ଗଲା, V triple I, V triple I ଦେଖ, A minus B equal to 5 and B minus A equal to 7, then A delta B equal to dash। ଦେଖ, A minus B 5 ଆଉ B minus A 7, then A delta B କେତେ? ବହୁତ ଇଜି, ଦେଖ କହିଦେଉଛି। ଯଦି A delta ଆମର ଫର୍ମୁଲା କ'ଣ ଥିଲା? A delta B ର formula A minus B plus B minus A। ଅନୁଶୀଳନୀ 2A କିମ୍ବା 2B ରେ ଯେଉଁଟା ଆମର କରିଥିଲେ A delta B ର ଫର୍ମୁଲା, ତ ସେଇଠୁ ଧ୍ୟାନକୁ ସେଇଠିକୁ ନେଇ ଚାଲ। ଦେନ୍ A minus B ଦେଇଛି 5, B minus A 7, that is equal 13। ଏଇଟା ଆମର ସର୍ଟ କ୍ୱେଶ୍ଚନ୍ର ଡିସ୍କସନ୍ ସରିଲା। ନେକ୍ସଟ କରିବା ଆମେ ବି, ଆକୁ ମୁଁ ଲିଭେଇ ଦେଉଛି। ଦେଖ, ବିରେ କହିଛି ମାନ ନିର୍ଣ୍ଣୟ କରିବା ପାଇଁ। ତ ନେକ୍ସଟ ଏବେ ଦେଖ, ସରି, ହଁ, ତ ବିଟ୍ର I କରିବା। କହିଛି 2 minus x 5 equal to 4, sorry, ହଁ, 2, ହଁ, 4 comma y plus 2। ଆମେ କ'ଣ କରିବାର ଅଛି? ମାନ ନିର୍ଣ୍ଣୟ କରିବାର ଅଛି। କାହାର? ଏକ୍ସ ଆଣ୍ଡ ୱାଇର। ତାହେଲେ ଆମେ ଏଠି ଲେଖିପାରିବା ଡାଇରେକ୍ଟ, ଏଇଟା ଆମର ଦେଇଛି। ତ ଦେଖ, 2x equal to 4, 5 equal to y plus 2। ଯେହେତୁ ଏ ଦୁଇଟି ସମାନ, ତାହେଲେ ଉପାଦାନ ଗୁଡ଼ିକ ମଧ୍ୟ ସମାନ। ଉପାଦାନ ଗୁଡ଼ିକ ସମାନ, 2x minus 2 minus x equal to 4 and 5 equal to y plus 2। ତାହେଲେ ଆମେ ଏମିତି ଲେଖିପାରିବା 2 minus x equal to 4 and 5 equal to y plus 2, that is equal to x equal to ବା minus x equal to 4। ଏଠି ଯେହେତୁ ଏଇଟା ପ୍ଲସ୍ରେ ଅଛି, ଏପଟେ ଗଲେ ମାଇନସ୍ ହେବ, ମାଇନସ୍ 2 ଇକ୍ୱାଲ୍ ଟୁ, ଏଠି ତାର ଏକ୍ସ ମାଇନସ୍ ଉଠିଗଲା, ଏପଟେ ବି 4 ପ୍ଲସ୍ 2 ହେଉଥିଲା କେତେ? ଏଠି 2 ରହୁଥିଲା, ଯେହେତୁ ମାଇନସ୍ ଉଠେଇ ଦେଇଛି, ଏଠି କିନ୍ତୁ ମାଇନସ୍ ଆସିଯିବ। ବୁଝିପାରିଲ ନା? ନେକ୍ସଟ ହଉ, ଠିକ୍ ଅଛି। ହେଲା minus x is equal to 4 minus 2 equal to ହେଲା 2। ଦେନ୍ ମାଇନସ୍ ଏଠି ପୁଣି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କଲେ ଆମେ that is equal to, ଏଠି minus multiply x equal to minus 2 ହେବ। ମାଇନସ୍ ଯେହେତୁ ଏଠି ଗୋଟେ ମଲ୍ଟିପ୍ଲାଏ କଲେ, ଏଠି ବି ମଲ୍ଟିପ୍ଲାଏ କଲେ, ଯେହେତୁ ଏକ୍ସ ହେଇଗଲା ମାଇନସ୍ 2। ଏଇଟା ସବୁ ତୃତୀୟ ଚତୁର୍ଥ ଶ୍ରେଣୀ ପାଠ ଜାଣିଥିବ। ତ ଏଠି କ'ଣ କରାଗଲା? 2 minus x equal to 4, that is equal to minus x, 2ଟା ଏପଟେ ମାଇନସ୍ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଗଲା, is equal to 2। ତ ମାଇନସ୍ ମଲ୍ଟିପ୍ଲାଏ କଲେ ଏଠି ମାଇନସ୍ ଉଠିଗଲା, x equal to minus 2। Next ଏଟା ପଟେ ଅଛି, ଦେଖ, ଏଠି ହେଇଗଲା ମାଇନସ୍ ୱାଇ, ୱାଇଟା ଏପଟକୁ ପଳେଇ ଆସିଲେ ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ ହେଲା minus 5 plus 2, that is equal to minus y, that is equal to minus 3, then y equal to 3। Then ଏଟା ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, double I, 2x plus 3 comma plus 3y minus 4, that is equal to 7 comma 5। ଦେଖ, ଏଇଟା ବହୁତ ଇଜିଲି କହିଦେଉଛି, ମୁଁ ଯେମିତି କହିଥିଲି ସେଠି ଆଉଥରେ ମନେ ରଖ, 2x plus 3 equal to 7, 3 plus y 3 plus sorry 3y minus 4 equal to 5। ତାହେଲେ ଆମେ ଏମିତି ଲେଖିପାରିବା 2x plus 3 that is equal to 7। ଏଠି ଗାର ଗୋଟେ ଟାଣିଦେଲା, ଯେଉଁଟା ସୁବିଧା ହେବ। ତୁମେ ପରୀକ୍ଷାରେ ଗାର ଟାଣିବନି, ମୁଁ ତୁମକୁ ବୁଝିବା ପାଇଁ ଗାର ଟାଣୁଛି। 3y minus plus that is equal to 5। Now ଏବେ ଆମେ ଲେଖିପାରିବା 2x equal to 4, କାହିଁକିନା 7 minus 3 that is equal to 4। 7 step omit କଲେ ଦେଖ ଏଠି କରାହେଇଗଲା 7 ମାଇନସ୍ 3 ହେଇଛି। X equal to 4 by 2 that is equal to 2। ଏଠି ଏମିତି ଲେଖା ହେବ 3y minus 4 that is equal to 5, sorry ଲେଖା ତ ହେଇଥିଲା ଏଇଟା, ମୁଁ ଏକ୍ସଟ୍ରା କ'ଣ ଲେଖିଲି? 3y equal to 5 plus 4 that is equal to 9, y equal to 9 by 3 that is equal to 3। ଏଇଟା ଆମର ସରିଯାଇଛି I and double I. ଏବେ ଆମେ କରିବା ଟ୍ରିପୁଲ୍ I, I V ଲିଭେଇଦେବା ନା ତଳେ କରିଦେବା ନା ଲିଭେଇଦେବା, ଯେଉଁଟାକି ଆମକୁ କ୍ଲିୟର୍ ହେବ, ତଳେ କାହିଁ କରିବା। ଦେଖ ଟ୍ରିପୁଲ୍ I ଦେଖ, x square comma y square that is equal to 4 comma 9।
X square comma y square that is equal to 4। ତାହେଲେ ଏଇଟା ଆମେ ଜାଣିଲେ କ'ଣ? X square equal to 4, y square equal 9। Too easy, ଏତେ ଇଜି କ୍ୱେଶ୍ଚନ୍ ତ ନାଇନ୍ କ୍ଲାସ୍ର ନୁହଁ, ଏଟା ତ ଥ୍ରୀ କ୍ଲାସ୍ର କ୍ୱେଶ୍ଚନ୍ ବୋଧେ। Y square equal to 9, ତାହେଲେ x square equal to 4 ହେଲେ x equal 4 root over, that is equal to 2। Y square equal to 9 ହେଲେ y equal to 9 root over ବା ବର୍ଗମୂଳ 3। ବର୍ଗମୂଳ ଆଉ ବର୍ଗ ଘାତ ଏସବୁ ଜାଣିଥିବ ବୋଧେ। ଯଦି ଜାଣିନ, ଏଇଟା ନେକ୍ସଟ ଟିକେ ଆ ଭିତରେ ଅଛି, ଯେହେତୁ ପଢ଼ା ହେବ ବାସ୍ତବ ସଂଖ୍ୟା, ସେଇଠି ଆଉ ଟିକେ ତୁମକୁ କ୍ଲିୟର କରିଦେବି। ସେଇଠି ଟିକେ ବର୍ଗମୂଳର ପାଠ ଅଛି, ରୁଟ୍ ଟୁ ଏକ ଅପରିମେୟ ସଂଖ୍ୟା, ଏସବୁ ଜିନିଷ ପଢ଼ିବ। ଦେଖ ତ ଏଠି ହେଇଗଲା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଦେଇଥିଲା is equal 4 9 ଥିଲା, ତ x square equal 4, y square equal 9। ତ ଡାଇରେକ୍ଟ ଆମେ ବାହାର କରିବା। ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ, ଏକ୍ସ ସ୍କୋୟାର କ'ଣ ପାଇଁ ଏଇଟା ନିଆଗଲାନି? ଯେହେତୁ ଯେତେବେଳେ ସମାନ ଥାଏ, ସେତେବେଳେ ପ୍ରତ୍ୟେକ ସ୍ଥାନରେ ଥିବା ଉପାଦାନ ଗୁଡ଼ିକ ସମାନ ରହିଥାନ୍ତି। ତାପରେ ଦେଖ ଆଇ ଭି, ଦେଇଛି x plus y x minus y that is equal to 3 comma 1 ଅଛି। ତାହେଲେ ଆମେ ଏଠି ଲେଖିବା x plus y equal to 3, x minus y equal to ଲେଖିପାରିବା x equal to 3 plus y, x equal to 3, ଏ ୱାଇଟା ଅଛି, ସରି, ଏଟା ୱାଇଟା ଏପଟେ ଗଲେ ମାଇନସ୍ ୱାଇ ହେଇଯିବ, ପ୍ଲସ୍ ୱାଇ ଅଛି ମାଇନସ୍ ୱାଇ ହେଇଯିବ। ଏବଂ ଏଠି ବି ମଧ୍ୟ ଲେଖି ହେବ x equal to 1 plus y। ତାହେଲେ that is equal to ଆମେ ଏଇଠୁ ଜାଣିପାରିଲେ କ'ଣ, 3 minus y equal to 1 plus y, କାହିଁକିନା ଏଇଟାର ମୂଲ୍ୟ x equal to 3 minus y, x equal to ମଧ୍ୟ 1 plus y, that is equal to ଆମେ ଜାଣିଲେ ଆର ମୂଲ୍ୟ ଯାହା ଆର ମୂଲ୍ୟ ମଧ୍ୟ ସେଇଆ। ତାହେଲେ ଗୋଟେ ସାଇଡ଼କୁ ୱାଇକୁ କିମ୍ବା ଆମେ ଯଦି ନେଇ ଆସିବା, ଆମେ ସେପରି ମଧ୍ୟ କରିପାରିବା, 1 minus y minus y that is equal to ଏଠି ମାଇନସ୍ ୱାଇ, ଏ ୱାଇଟା ଏପଟକୁ ପଳାଇଲା, ହେଲା କ'ଣ minus y that is equal to 1 minus 3, 1 ପ୍ଲସ୍ରେ ଅଛି, ଏପଟ ଆଇଲେ ମାଇନସ୍ ହେଲା, ଏଟା minus 2 y that is equal to minus 2, that implies y equal to minus 2 by minus 2 by minus 2 that is equal to 1। ସେଇଭଳିଆ y ଯଦି 1 ହେଲା, ଆମର ଭ୍ୟାଲୁ କ'ଣ ଥିଲା? X equal to 3 minus y, y ଜାଗାରେ 1 ପଡ଼ିଲା, ତାହେଲେ x equal to 2। ବୁଝିଗଲା? ନେକ୍ସଟ ଆଉ ଥରେ ବୁଝେଇ ଦେଉଛି। X plus y equal to 3 and x minus y that is equal to 1। ତାହେଲେ ଏଠି ଆମେ କରିପାରିବା x is equal to 3 minus y, ଏଠି ପ୍ଲସ୍ y ଥିଲା, ଏପଟେ ହେଲା minus y, x equal to minus y ଏପଟେ ଗଲେ ପ୍ଲସ୍ y ହେଲା, that is implies ତାହେଲେ ଆମେ ଆର ଭ୍ୟାଲୁ ମଧ୍ୟ ଯାହା ଆର ମଧ୍ୟ ଭ୍ୟାଲୁ ସେଇଆ, କାରଣ x equal to 3 minus y, ତାହେଲେ x equal to 1 plus y, that is equal to x minus y plus, sorry, 3 minus y that is equal to 1 plus y, 3 minus y that is equal to 1 plus y। ତ ଏଠି y one side କୁ ଆଣିଲେ minus y plus ଅଛି minus y that is equal to 1 plus minus 3। ଏଠି minus 3 କୋଉଠୁ ଆଇଲା? ଏଠି 3ଟା ଅଛି, ସେପଟେ ପଳେଇଲେ minus 3 ହେଇଗଲା। ତାହେଲେ minus 2y, କାରଣ minus y minus y y equal to minus 2y equal to 1 minus 3 is equal to minus 2, ତେଣୁ y equal to minus 2 by minus 2 that is equal to 1। ଯଦି y 1 ହେଲା, ଆମର ଗୋଟେ ଫାର୍ଷ୍ଟ ଇକ୍ୱେସନ୍ କ'ଣ ଥିଲା? X is equal to 3 minus y that is equal to x equal to 3 minus 1 is equal to 2। ଏଇଭଳିଆ ଆମର ସରିଯାଇଛି। ନେକ୍ସଟ ଦେଖ କରିବା ସି, 1 ନମ୍ବର ବିଟି ସରିଯାଇଛି। ନେକ୍ସଟ ଦେଖ କରିବା 1 ନମ୍ବର ସି। ଦେଖ ସି କ'ଣ କହିଛି? A equal to 1 2 3, B equal to 2 3 4। ଏ ବି ଯଦି ଦେଇଦେଇଛି, ତାଲିକା ପଦ୍ଧତିରେ ଲେଖ। କ'ଣ କହିଛି? ତାଲିକା ପଦ୍ଧତିରେ ଲେଖ, ସରି, ତାଲିକା ପଦ୍ଧତିରେ ଲେଖିବା ପାଇଁ ସେ କହିଛି। ତ ତାଲିକା ପଦ୍ଧତି ମାନେ କ'ଣ ଜାଣିଛ? ଯେଉଁଟା ବହୁତ ହେଇଛି, ଯେଉଁଟା କହିଛି କ'ଣ, ଏକ୍ସ ଦେଇଛି x comma y bar equal to x comma y belongs to A into B, x greater than equal to 0। ତାହେଲେ ଆମେ କରିବାର ଅଛି କ'ଣ? ତାଲିକା ପଦ୍ଧତି କ'ଣ କରିବାର ଅଛି? ଏ ଇଣ୍ଟୁ ବି ଆମର ବାହାର କରିବାର ଅଛି। ତାପରଟାର ଆନ୍ସର୍ କ'ଣ କହିଛି? ଏଇଟା I beet, double I ବିଟ୍ରେ କହିଛି ବି ଇଣ୍ଟୁ ଏ ବାହାର କରିବାର ଅଛି। ତାହେଲେ ଆମେ ବହୁତ ଇଜି, ତାହେଲେ ଆମେ କରିପାରିବା 1 2 3, ଯେଉଁଟା ମୁଁ ତୁମକୁ ବତେଇଥିଲି, ଇଣ୍ଟୁ 2 3 4। ଏଠି ବି କରିହେବ 2 3 4 ଇଣ୍ଟୁ 1 2 3। ମୁଁ ଏଇଟା କରିଦେଉଛି, ଏଇଟା ତୁମ ପାଇଁ ହୋମୱାର୍କ ତୁମେ ନିଜେ କରିବ। ଦେଖ, ଆମେ ପ୍ରଥମେ କ'ଣ କରିବା? ଆ ସହିତ ଗୁଣା ହେବ, ଦେନ୍ ଆକୁ ପୁଣି ଆ ସହିତ ଗୁଣା ହେବ, ପୁଣି ଆକୁ ପୁଣି ଆ ସହିତ ଗୁଣା ହେବ। ତାପରେ ଆକୁ ପୁଣି ଟୁକୁ ନେଇକି ଆମେ ଟୁ ସହିତ ଆମେ ଉପାଦାନ ସହିତ ଗୁଣାଯିବ, 2 3 ଲେଖା ହେଇଯିବ, ତାପରେ 2 4। ତାପରେ ଦେଖିବା, ବହୁତ ଇଜି, ଯେଉଁଟାକି ମୁଁ କହିଥିଲି 1, 2, ହଁ, 1, 2। ତାପରେ କ'ଣ ଲେଖିବି? ୱାନ୍ ସହିତ 3, 1, 3। ତାପରେ ଲେଖା 1, 4, ସରିଲା। ତାପରେ କମା, ତାପରେ 2, 2, ତାପରେ ଟୁ। ଏଇଟା ତ ହିଁ ଆମର ଥିଲା ନା ଦୁଇଟି ସଂଖ୍ୟାର କାର୍ଟେଜୀୟ ଗୁଣଫଳ, 2, 3, ତାପରେ 2, 4। ଆଉ ଗୋଟେ ଏମିତି ଲେଖାଯିବ 3, 2, 3, 3, ତାହେଲେ 3, 4। ଏଇଟା ହେଲା ଆମର ଦୁଇଟି ସଂଖ୍ୟାର କାର୍ଟେଜୀୟ ଗୁଣଫଳ। ଆଉ ହୋମୱାର୍କ ହେଲା ତୁମ ପାଇଁ ବି ଇଣ୍ଟୁ ଏ। ବହୁତ ସିମ୍ପଲ୍, ବାସ୍ ଏମିତି କରିବାର ଅଛି। ମୁଁ ଯେମିତି କହିଲି, ଏଠି କରିଦେଉଛି ତୁମ ପାଇଁ। 2 1 2 2 2 3 3 1 3 2 3 3 4 1 4 2 4 3। ଏହା ହେଇଗଲା ଦୁଇଟି ସଂଖ୍ୟାର ଆମେ କରିଦେଲେ ଏକ ନମ୍ବର ଏ ବି ସି ତିନୋଟି ସରିଯାଇଛି। ଏବେ କରିବା ଆମେ ଦୁଇ ନମ୍ବର। ମୁଁ ଟିକେ ପୋଛିଦିଏ ଆକୁ। ଦେଖ, ଦୁଇ ନମ୍ବରଟି କରିବା। ଆମ ଭିଡ଼ିଓଟି ଟିକେ ଲମ୍ବା ଯାଇପାରେ, କିନ୍ତୁ ମୁଁ ଏଥିରେ ତୁମର ସବୁ କଭର୍ କରିଦେବି ୱିଦାଉଟ୍ ଏନି ସ୍କିପ୍ରେ। ଦେଖ, ପ୍ରଥମେ କହିଛି A equal to 60, B equal to 40, ଆଉ ଏ ଡେଲ୍ଟା ବି ଯଦି 70 ହୁଏ, ତାହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ତମେ ଜାଣିପାରିଲ, ଏ ଦେଇଛି 60 ଲେଖିଦେଲି, ବି ଇକ୍ୱାଲ୍ ଟୁ 40 ହେଲେ ଏ ଡେଲ୍ଟା ବି ଯଦି, ସରି, ହଁ, ଏ ଡେଲ୍ଟା ବି ମଧ୍ୟ 70 ହୁଏ, ଏଇଟା ଭୁଲରେ 40 ଲେଖିଦେଇଛି, ଏ ଡେଲ୍ଟା ବି ଯଦି 70 ହୁଏ, ତାହେଲେ ଏ ଓ ବିର ସାଧାରଣ ଉପାଦାନ। ସାଧାରଣ ଉପାଦାନ କାହାକୁ କୁହନ୍ତି? ଆମେ କୁହନ୍ତି ଯେଉଁଟାକୁ ଆମର ସାଧାରଣ ଇଣ୍ଟିଗ୍ରେସନ୍ କୁହାଯାଏ, ଯେଉଁଟାକି ଆମର, ସରି, ହଁ, ଇଣ୍ଟରସେକ୍ସନ୍, ଇଣ୍ଟିଗ୍ରେସନ୍ ନୁହେଁ, ସରି, ଇଣ୍ଟରସେକ୍ସନ୍ କୁହାଯାଏ। ଏ ଇଣ୍ଟରସେକ୍ସନ୍ ବି, ଯେଉଁଟାକି ସାଧାରଣ ଉପାଦାନ, ଦୁଇ ଜଣଙ୍କ ଭିତରେ କମନ୍ କ'ଣ? ଯେତେବେଳେ ମୁଁ ଗୋଟେ ଭେନ୍ ଚିତ୍ର କରିଥିଲି, ଦୁଇ ଜଣଙ୍କ ଭିତରେ କମନ୍ ଯେଉଁଟା ଅଛି ସେଇଟାକୁ ଆମେ କ'ଣ କହୁଥିଲେ? ଇଣ୍ଟରସେକ୍ସନ୍ କହୁଥିଲେ। ତାହେଲେ ଦେଖ, ଏଇଟା ଏଇ ପାର୍ଟଟା ଆମର ଥିଲା ଇଣ୍ଟରସେକ୍ସନ୍ ପାର୍ଟଟା। ତାହେଲେ ଏ ଡେଲ୍ଟା ବି ଆମର ସାଧାରଣ ଉପାଦାନ ବାହାର କରିବା। ତାହେଲେ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, A delta B equal to A bar plus B bar minus two intersection B। ଏଇଟା ଆମର ଗୋଟେ ଫର୍ମୁଲା ଅଛି, ଆମେ ଯେଉଁଟା ଜାଣିଛନ୍ତି। ତାହେଲେ ଆମେ ଏଇ ଯେଉଁ ଫର୍ମୁଲା ବି ଅଲରେଡ଼ି ପଢ଼ିଛନ୍ତି, ତାହେଲେ ଆମେ ଏମିତି ଲେଖିପାରିବା କି A delta B equal to 70 plus A equal to 60 plus B equal to 40 minus 2 2 A intersection B। That is implies ଆମେ ଏଇଟାକୁ two into minus two into A intersection ବିକୁ ଆମେ ଯଦି ଏପଟକୁ ନେଇ ଆସିବା, ଏଇଟା ହେଇଯିବ plus two into A intersection B। ଏଇଟା ଆମେ ଜାଣିଛନ୍ତି, ଏଇଟା ମାଇନସ୍ ପ୍ଲସ୍। ତାହେଲେ ଏଇଟା ହେଇଗଲା 60 ଇଣ୍ଟୁ 40 କେତେ ହେଇଗଲା? 100। ଏଇଟା ପ୍ଲସ୍ରେ ଅଛି, ଏପଟେ ଆଇଲେ କ'ଣ ହେଇଯିବ? ମାଇନସ୍ 70। ତାହେଲେ ଏଇଟା ଏମିତି ଲେଖିପାରିବା କି A intersection B equal to ଏଇଟା କେତେ ହେଇଗଲା? 100ରୁ 70 ଗଲେ 30, ଟୁଟା ଏଠି ଗୁଣା ହେଇଛି, ଏପଟେ କ'ଣ ଆସିଲେ ହେବ? ହରା ହେବ। ତାହେଲେ ଏଇଟା କେତେ ହେଇଯିବ? ଆନ୍ସର୍ ହେଇଗଲା 15। ଅଲୱେଜ୍ ଆନ୍ସର୍ ଲେଖିବ, ନହେଲେ ହାଫ୍ ମାର୍କ କଟିଯିବ। ଏଇଟା ହେଇଗଲା ଦୁଇ ନମ୍ବର। ତାପରେ ନେକ୍ସଟ ଦେଖ, ଆମେ କରିବା ତିନି ନମ୍ବର। ତିନି ନମ୍ବର କ'ଣ କହିଛି ନା, ଏଇପଟେ ଅଛି, ଠିକ୍ ଅଛି। ଏ ବି ସେଟ୍ ଦ୍ୱୟ ଅଛନ୍ତି ଏବଂ ସେ କହିଛି ଏ ଯଦି 80 ହୁଏ, ବି ଯଦି 30 ହୁଏ, ତାହେଲେ ଏ ୟୁନିୟନ୍ ବି ଯଦି 70 ହୁଏ, ତାହେଲେ କେତେ ଅଛି ସ୍ଥିର କର। ତାହେଲେ କ୍ୱେଶ୍ଚନ୍ଟି ଆମର କ'ଣ କହିଛି? A equal to 80, B equal to 30, ତାହେଲେ A union B equal to 100 ହେଲେ ଏ ଡେଲ୍ଟା ବି ସ୍ଥିର କର। ଏ ଡେଲ୍ଟା ବି ବାହାର କରିବା। ତାହେଲେ ଏ ଡେଲ୍ଟା ବିର ଆମର ଫର୍ମୁଲା କ'ଣ ଥିଲା? ଏ ଡେଲ୍ଟା ବିର ଫର୍ମୁଲା ଅଛି A union B minus A intersection B। ଯଦି ତୁମେ ଫର୍ମୁଲା କନଫ୍ୟୁଜନ୍ ହେଉଛ, ମୁଁ ତୁମକୁ ଗୋଟେ ଫର୍ମୁଲା କରିକି ଯେଉଁଟା PDF ଗୋଟେ ଗ୍ରୁପ୍ରେ ପଠାଇଦେବି, ତୁମେ ଗ୍ରୁପ୍ରେ ଆସିକି ଦେଖିଦେବ। ଯେଉଁ ଫର୍ମୁଲାଟି ମୁଁ ଗୋଟେ ପଠାଇଦେବି, କିମ୍ବା ଏଇଠି ନହେଲେ ଗୋଟେ ଲିଙ୍କ୍ ଦେଇଦେବି, ତୁମେ ସେଇ ଲିଙ୍କ୍ରୁ ଯାଇକି ସବୁ ଫର୍ମୁଲା ଏକା ସାଙ୍ଗରେ ସବୁ ଫର୍ମୁଲା ତୁମେ ଡାଉନଲୋଡ଼ କରିଦେବ ଆଉ ରଖିଦେବ ସବୁ ଫର୍ମୁଲା ଗୋଟେ ଜାଗାରେ। ପ୍ରତ୍ୟେକ ଫର୍ମୁଲା ଏ ଡେଲ୍ଟା ବିର କେତେ ପ୍ରକାର ଫର୍ମୁଲା ଅଛି, କ'ଣ କ'ଣ ହେଇପାରିବ, ସବୁ ଫର୍ମୁଲା। ତାହେଲେ କହିବ, ସାର୍, ଆପଣ କାହିଁକି ଆର ଫର୍ମୁଲାଟା ନ ନେଇକି ଏଇ ଫର୍ମୁଲାଟି ନେଲେ? ଆର ଫର୍ମୁଲାଟି ନେଇଥିଲେ ହେଇଥାନ୍ତା, କିନ୍ତୁ ଲେନ୍ଦି ଟିକେ ହେଇଥାନ୍ତା। ଏଇ ଫର୍ମୁଲାଟି ନେଲେ ସହଜ ହେବ, ସେଥିପାଇଁ ମୁଁ ତେଣୁ ଏଇ ଫର୍ମୁଲାଟିକୁ ନେଲି। ତ ଏଇ ଫର୍ମୁଲାରେ ଗୋଟେ ଜିନିଷ ଅଛି କ'ଣ? ଏ ୟୁନିୟନ୍ ବି ଅଲରେଡ଼ି ଆମେ ଦେଇଦେଇଛେ, ଏ ୟୁନିୟନ୍ ବି 100 ଦେଇଦେଇଛେ, କିନ୍ତୁ ଆମ ପାଖରେ ଏ ଇଣ୍ଟରସେକ୍ସନ୍ ବି ନାହିଁ। ତେଣୁ ଆମେ ଏଇଠି ଗୋଟେ ପ୍ରଥମେ ଆଗେ କରିବା, ଏଇଠି ନକରି ଏଇଠି ଡାଇରେକ୍ଟ କରିଦେଉଛି। ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ହେଲେ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା କ'ଣ? A plus B Minus A union B। ଏହା ଏକ ଫର୍ମୁଲା ମନେ ଅଛି। 80 plus 30 minus 100, that is equal to 10। 10 ପାଇଗଲେ। ତାହେଲେ ଦେଖ, A delta B, A delta B କ'ଣ କହିଛି? A union B, A union B equal to 100, A union B equal to 100 minus A intersection B equal to 10, that is equal to 90। ଏଇଟା ହେଇଗଲା ଆନ୍ସର୍। 3 ନମ୍ବରଟି ସରିଯାଇଛି। ଦେଖା ହେବ ନେକ୍ସଟ 4 ନମ୍ବର। 4 ନମ୍ବର କହିଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଏବଂ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ ଅଧ୍ୟୟନ କରନ୍ତି ନାହିଁ? ପଢ଼େଇଥିଲି, ଉଦାହରଣ ଅଲରେଡ଼ି ଦେଇଥିଲି ଗୋଟେ। ମୁଁ ଭେନ୍ ଚିତ୍ର କରିଦେଉଛି, ଯେଉଁଟା ତୁମକୁ ସୁବିଧା ହେବ ବୁଝିବା ପାଇଁ। ଭେନ୍ ଚିତ୍ର ସବୁବେଳେ ସହଜ କରେ। ମନେକର ଏ ସେଟ୍ ହେଲେ ମନେକର କମ୍ପ୍ୟୁଟର ବିଜ୍ଞାନ, ବି ହେଲେ ଆମର କ'ଣ? ପ୍ରାଣୀ ବିଜ୍ଞାନ। ତାହେଲେ ଏ ଅଛନ୍ତି 40 ଜଣ, ଏ ଅଛନ୍ତି 40 ଜଣ, ବି ଅଛନ୍ତି 52 ଜଣ। ଏ ଅଛନ୍ତି 40, ବି ଅଛନ୍ତି 52, ଆଉ 23 ଜଣ ଉଭୟ। ଏଇଠି ଯେଉଁ ରହିଲେ କେତେ ଜଣ? 23। 23 ଜଣ ଉଭୟ କରନ୍ତି। ତାହେଲେ ଉଭୟ କେତେ ଜଣ କରନ୍ତି ନାହିଁ? ତାହେଲେ ଏଇ ଟୋଟାଲଟାକୁ ମନେକର ନେବା ଇ ବା ବ୍ୟାପକ ସେଟ୍। ତାହେଲେ ଏଇଠି ତୁମେ ସବୁ ଲେଖିବ, ମୁଁ କହିଦେଉଛି। ଇ ମନେକର ଛାତ୍ରମାନଙ୍କର ସମସ୍ତ ସେଟ୍କୁ ନିଆଯାଉ। ତାପରେ ଏ କମ୍ପ୍ୟୁଟର ଅଧ୍ୟୟନ କରୁଥିବା ଛାତ୍ରମାନଙ୍କୁ ନିଆଯାଉ। ତାପରେ ବି ପ୍ରାଣୀ ବିଷୟରେ ଅଧ୍ୟୟନ କରୁଥିବା ଛାତ୍ର ସଂଖ୍ୟାର ସେଟ୍। ତାହେଲେ ଦେଖ, ଉଭୟ ଯେଉଁମାନେ କରୁଛନ୍ତି, ଉଭୟ କରୁଛନ୍ତି ମାନେ କ'ଣ? ଏ ୟୁନିୟନ୍ ବି। ଏଇଟା ଯାହା କ'ଣ କହିଲି ମନେ ରହିଲା ତ? ଇ ହେଲା ବ୍ୟାପକ ସେଟ୍ ବା ସମସ୍ତ ସେଟ୍, ମାନେ ସମସ୍ତ ଛାତ୍ରକୁ ଇ କୁହାଯାଇଥାଏ। ଏ ହେଲା କ'ଣ? ଯେଉଁମାନେ କମ୍ପ୍ୟୁଟର ଶିକ୍ଷା କରୁଛନ୍ତି, ଯେଉଁ 52 ଜଣ ଅଛନ୍ତି। ବି ସରି କେତେ? 40 ଜଣ ବୋଧେ। ହଁ, ସରି, ହଁ। ଏ ଯେଉଁ କମ୍ପ୍ୟୁଟର ଶିକ୍ଷା କରୁଛନ୍ତି କେତେ? 40 ଜଣ। ଆଉ ବି ଅଛନ୍ତି ପ୍ରାଣୀ ବିଜ୍ଞାନ ଶିକ୍ଷା କରୁଛନ୍ତି 52 ଜଣ। ଏହା ଲେଖିବ, ମୁଁ ଡାଇରେକ୍ଟ ତୁମକୁ କହିଦେଉଛି। ଏ ୟୁନିୟନ୍ ବି କେତେ? ତାହେଲେ ଯଦି ଯେଉଁଟା ଟୋଟାଲ୍ କରୁଛନ୍ତି କ'ଣ? ଏ ୟୁନିୟନ୍ ବି। ଆଉ ଯେଉଁମାନେ କରୁନାହାନ୍ତି ନା ସରି, ଯେଉଁମାନେ ଉଭୟ କରୁଛନ୍ତି ସେଇଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାପରେ ଜାଣି ହେଲା ଯେଉଁମାନେ ଉଭୟ କରୁ, ମାନେ ଯେତେବେଳେ ଟୋଟାଲ୍ ସେଟ୍ରେ ଉଭୟ କରୁଛନ୍ତି ନିଆଯିବ, ଏ ୟୁନିୟନ୍ ବି ସମସ୍ତେ କେତେ ପଢ଼ୁଛନ୍ତି, ଆଉ କେବଳ ତାଙ୍କ ଭିତରେ କମନ୍ କିଏ ଅଛନ୍ତି, ଏ ଇଣ୍ଟରସେକ୍ସନ୍ ବି ନେଇଯିବା। ତାହେଲେ ଆମର ଯେଉଁ ଆକର୍ଡ଼ିଂ ଟୁ ଆମ ଫର୍ମୁଲା କ'ଣ ଅଛି ଦେଖ, ଲେଖିଦେବା। ଇ ଇକ୍ୱାଲ୍ ଟୁ ମନେକର ଦେଇଛି କେତେ? 100। ଏ ଦେଇଦେଇଛି କେତେ? 40। ଯଦି ଡାଉଟ୍ ହେଇଛି ମୁଁ ଆଉଥରେ ବୁଝେଇଦେବି, ବ୍ୟସ୍ତ ହେବନି, ଦେଖ ଆରାମସେ। ବି ହେଲା କେତେ ଦେଇଛି? 52। ଏବଂ ଆଉ କ'ଣ କହିଛି? ଉଭୟ ଯେଉଁଟା କରୁନାହାନ୍ତି, ମାନେ ସରି, ଉଭୟ ଦୁଇଟା ଅଙ୍କ କରୁଛନ୍ତି, ଦୁଇଟି କ୍ଲାସ୍ କରୁଛନ୍ତି, ଆଉ ପ୍ରାଣୀ ବିଜ୍ଞାନ ବି କରୁଛନ୍ତି ଆଉ କମ୍ପ୍ୟୁଟର ବିଜ୍ଞାନ କରୁଛନ୍ତି, କେତେ? A intersection B। A intersection B କେତେ ହେଇଛି? 23। ତାହେଲେ ଏଠି ଆମେ ବାହାର କରିପାରିବା A union B, A union ବିର ବାର। ଏ ୟୁନିୟନ୍ ବିର ବାର ମାନେ କେଉଁଟା କ'ଣ? ଯେଉଁମାନେ ସବୁକିଛି କରୁଛନ୍ତି, ମାନେ ଉଭୟ କରୁଛନ୍ତି। କ'ଣ ବାହାରିବ? ଏ ୟୁନିୟନ୍ ବିର ବାର କେତେ ବାହାରିବ? A bar plus B bar minus A union B, that is equal to 40 plus 52 minus 23, that is equal to ବାହାରିଲା 69 କାଲକୁଲେସନ୍ କରିବା ଦ୍ୱାରା। ଦେନ୍ ନେକ୍ସଟ ଦେଖ, ଏ ୟୁନିୟନ୍ ବି ଆମେ ଅଲରେଡ଼ି ପାଇଗଲେ, ଯେଉଁଟାକି ମାନେ ଉଭୟ ଏଇ ଟୋଟାଲ୍ ପିଲା ଅଛନ୍ତି କେତେ, ଏ ସବୁ ପିଲାଙ୍କୁ ମିଶାଇଲେ କେତେ ହେଉଛନ୍ତି? 69 ପିଲା କ୍ଲାସ୍ କରୁଛନ୍ତି ଉଭୟକୁ। ତାହେଲେ କେତେ ପିଲା ଟୋଟାଲ୍ କରୁନାହାନ୍ତି? ତାହେଲେ ଏ ଟୋଟାଲ୍ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଗୁଡ଼ା ପଳେଇଲା ଆମର କ'ଣ? 69। ଦେଖ, ମୁଁ କହିଛି ଇ, ଆଉ ଏ ଟୋଟାଲ୍ଟା ପଳେଇଲା ଯେ କରୁନାହାନ୍ତି କେଉଁମାନେ? ଏଇ ଯେଉଁ ପିଲା ଗୁଡ଼ା ରହିଲେ, ଏଇଠି ଯେଉଁ ପିଲାମାନେ ରହିଲେ, ସେମାନେ ତାହେଲେ କରୁନାହାନ୍ତି। ତାହେଲେ କ'ଣ କରିବା? ସିମ୍ପଲ୍। ତାହେଲେ ଆମେ କ'ଣ କରିବା? କରୁନଥିବା ପିଲାମାନଙ୍କୁ ମନେକର ଆମେ ନେଇଯିବା A union B dash, that is equal to E minus A union B। So simple. ମୁଁ ତୁମକୁ କହିଥିଲି ଏ ଇରୁ ଏଇଟା ଫେଡ଼ିଦେଲେ ଏ ବାକି ଜାଗାଟା ପାଇଯିବା। ଏଇ ଜାଗାରେ ଅଛନ୍ତି କେଉଁ ପିଲା? ସମସ୍ତେ ପଢ଼ୁଥିବା ପିଲା। ଆଉ ଯଦି ଏଇଗୁଡ଼ାରେ ଅଛନ୍ତି ଯେଉଁ ବିନ୍ଦୁ ବିନ୍ଦୁ ପକେଇଛି, ସେଗୁଡ଼ା ହେଲା ପଢ଼ୁନଥିବା ପିଲା। ତାହେଲେ ପଢ଼ୁନଥିବା ପିଲା କେମିତି ବାହାରିବ? ଏ ଟୋଟାଲ୍ ପିଲା ମଧ୍ୟରୁ ଏ ପଢ଼ୁଥିବା ପିଲାଙ୍କୁ ବାହାର କରିଦେଲେ ହେଇଯିବ। ଟୋଟାଲ୍ ପିଲା ଅଛନ୍ତି 100 ଜଣ, ପଢ଼ୁଥିବା ପିଲା ହେଲେ ଟୋଟାଲ୍ 69 ଜଣ। ତାହେଲେ ପଢ଼ୁନାହାନ୍ତି କେତେ ଜଣ ନା 31। ଏଇଟା ହେଲା ଆମର ଆନ୍ସର୍। ତ ନେକ୍ସଟ ଦେଖ 5 ନମ୍ବର। 5 ନମ୍ବର ଦେଖ କହିଛି, 80 ଜଣ ଛାତ୍ର ଗଣିତ ଓ ବିଜ୍ଞାନରେ ପ୍ରଥମ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ଓ 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ପ୍ରଥମ ନମ୍ବର ରଖିଥିଲେ। ତେବେ କେବଳ ପ୍ରଥମ, ତେବେ କେତେ କେବଳ, ହଁ, କେବଳ ବିଜ୍ଞାନରେ ପ୍ରଥମ ନମ୍ବର ରଖିଥିଲେ। ଦେଖ, ବଢ଼ିଆ କ୍ୱେଶ୍ଚନଟେ ଦେଇଛି। ଚିତ୍ର କାଟିଦେବା। ଚିତ୍ର କାଟିଦେଲେ ଯେଉଁଟା ତୁମକୁ ସୁବିଧା ହେବ। ମୁଁ ବାରମ୍ବାର ସେଥିପାଇଁ ଚିତ୍ର କାଟି ତୁମକୁ ବୁଝାଉଛି। ଦେଖ, ଟୋଟାଲଟା ହେଲା ଇ, ଯେଉଁଟା ହେଲା ପୂର୍ଣ୍ଣ ଇ। ଏଠି ତ ଇର କିଛି ଆବଶ୍ୟକ ବି ନାହିଁ। ହଉ ଛାଡ଼, ଦେଖିବା। ଏ ହେଲା ମନେକର ଗଣିତ ଆଉ ବି ହେଲା ମନେକର ବିଜ୍ଞାନ। ଏ ହେଲା ଗଣିତ, ବି ହେଲା ବିଜ୍ଞାନ। ତାହେଲେ 80 ଜଣ ଛାତ୍ର ଅଛନ୍ତି ଗଣିତ ବିଜ୍ଞାନରେ ପ୍ରଥମ ନମ୍ବର ଥିଲେ। ଟୋଟାଲ୍ କେତେ ଅଛନ୍ତି? ହଁ, ଇଏ ଅଛି ଏଠି କେତେ? 80 ଅଛନ୍ତି। ଟୋଟାଲ୍ କେତେ ଅଛନ୍ତି? 80 ଅଛନ୍ତି। ତାହେଲେ ସେମାନେ 50 ଜଣ ଗଣିତରେ, ମୁଁ ଏ କାହାକୁ ନେଇଥିଲି? ଇଏ ଥିଲା ଗଣିତ, ଇଏ ହେଲା ବିଜ୍ଞାନ। ତାହେଲେ 50 ଜଣ ଥିଲେ ଗଣିତରେ, ଆଉ ଉଭୟ ରଖିଥିଲେ 10 ଜଣ। ଉଭୟ ଥିଲେ କେତେ ଜଣ? 10 ଜଣ। ତାହେଲେ ଏଇ ପାର୍ଟଟା ବାହାର କରିବାର ଅଛି, ବିଜ୍ଞାନରେ କେତେ ନମ୍ବର ପାଇଥିଲେ। ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଦେଖ, ଅଲରେଡ଼ି ସେ କହିଦେଲା ଟୋଟାଲ୍ ଅଛନ୍ତି 80 ପିଲା। ସରି, ଏଠି ଉଭୟଟାକୁ, ଏଇଟା ଇକୁ 80 କହିନି, ଏଠି ଉଭୟକୁ 80 କହିଛି। ଏ ଟୋଟାଲ୍ ଯେଉଁଟା ଅଛି, ଟୋଟାଲ୍ ହେଲା 80ର ପିଲା ଅଛନ୍ତି ଏଇ ଭିତରେ, ସେଟ୍ ଭିତରେ। ଏଠି 50 ଜଣ ରହୁଛନ୍ତି ଗଣିତରେ, ଉଭୟରେ ଅଛନ୍ତି 10 ଜଣ। ତାହେଲେ ଏଇ ପାର୍ଟଟା ବାହାର କରିବା ବହୁତ ସିମ୍ପଲ୍। ଦେଖ, ଗଣିତ ପିଲାଙ୍କୁ ମୁଁ ମନେକର ଏ ନେଲି, ପିଲା କେତେ ଅଛନ୍ତି? 50। ବିଜ୍ଞାନ ପିଲାଙ୍କୁ ମୁଁ ମନେକର ବିଜ୍ଞାନ ପିଲାଙ୍କୁ ନେଇଗଲି ବି, ପିଲା କେତେ ଅଛନ୍ତି ବାହାର କରିବାର ଅଛି। ତାହେଲେ ଟୋଟାଲ୍ ପିଲା କେତେ ଅଛନ୍ତି, ମାନେ ଗଣିତ ବିଜ୍ଞାନରେ ଏ ୟୁନିୟନ୍ ବି 80, ଆଉ ଉଭୟରେ କେତେ ଅଛନ୍ତି? ଉଭୟ ପଢ଼ୁଥିବା ପିଲା ଅଛନ୍ତି, ଏ ଇଣ୍ଟର ଉଭୟରେ ମାର୍କ ରଖିଥିବା ପିଲା ଅଛନ୍ତି କେତେ? 10 ଜଣ। ତାହେଲେ ଆମେ ବାହାର କରିବାର ଅଛି କ'ଣ? କେବଳ ବାହାର କରିବାର ଅଛି ବି ବାହାର କରିବାର ଅଛି। ତାହେଲେ ଆମ ଫର୍ମୁଲା କ'ଣ ଅଛି? ଫର୍ମୁଲା କ'ଣ ଅଛି? A union B equal to A bar plus B bar minus A intersection B bar. ଏଇଟା ଆମ ଫର୍ମୁଲା ଅଛି। That is equal to A implies ନା ଭୁଲିବନି, ଏ ୟୁନିୟନ୍ ବି ବାର ଅଛି କେତେ? 80। ତାହେଲେ ଏ ଦେଇଛି କେତେ? 50 plus B bar minus A intersection B ହେଇଛି 10। That is equal to, ଏପଟକୁ ପଳେଇ ଆସୁ, 80 minus 50 plus 10। ଏଇଟା ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଲା, ଧ୍ୟାନ ଦେଉଥିବ। ଏଠି ମାଇନସ୍ ଅଛି, ଏପଟେ ହେଲେ ପ୍ଲସ୍ ହେଲା। That is equal to B bar. That is implies B bar equal to 80ରୁ 50 ଗଲେ 30, 30 plus 10, that is equal to 40। ତାହେଲେ ଏଠାରେ ପାଇଗଲା ଆମେ କ'ଣ? ବି ବାର କେତେ ହେଲା? 40। ତାହେଲେ ଏଠି ଜାଣିଲ କ'ଣ? ତାହେଲେ ବିଜ୍ଞାନରେ କେତେ ପିଲାଙ୍କର ବିଜ୍ଞାନ ଶ୍ରେଣୀରେ ପାଇଥିବା ପିଲା ହେଲେ କେତେ? ବିଜ୍ଞାନ ଶ୍ରେଣୀରେ ପାଇଥିବା ପିଲା ହେଲେ 40। କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ତେବେ କେତେ ପିଲା, ହଁ ସରି, କେତେ ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ନମ୍ବର ରଖିଥିଲେ? ଦେଖ, ଟୋଟାଲ ବିଜ୍ଞାନରେ ପିଲା ହେଲେ କେତେ? କେବଳ ସେ କହିଛି ଏଇ ଟୋଟାଲ ବିଜ୍ଞାନରେ ପିଲା ହେଲେ 40। କିନ୍ତୁ 40 ଭିତରେ ମଧ୍ୟ ଏଇଠି ଦେଖ, ଗୋଟେ ଏଇ ଭେନ୍ ଚିତ୍ର ଦେଖ, ଏଇଠି ମଧ୍ୟ ଛୋଟ ପାର୍ଟରେ ଗୋଟେ ଗଣିତ ପିଲା ବି ପଶିଛନ୍ତି କି ନାହାନ୍ତି? ଅଛନ୍ତି, ପଶିଛନ୍ତି। ଏ ଟୋଟାଲଟା ହେଲା 40। ତାହେଲେ କେବଳ କେତେ ଜଣ ପିଲା ବାହାର କରିଥିଲେ, କେଉଁଥିରେ ପାଇଥିଲେ? ବିଜ୍ଞାନରେ ପାଇଥିଲେ। ତ କ'ଣ କରିବା? ତ ଆମେ କରିଦେବା ବି ମାଇନସ୍ ଏ। ତ ବି ମାଇନସ୍ ଏ କଲେ ଆମ ଫର୍ମୁଲା କ'ଣ ହେବ? That is equal to B minus A union B, that is equal to 40 minus 10 equal to 30। ଯେଉଁଟାକି ତୁମେ ଇଜିଲି ଦେଖିଲେ ବୁଝିପାରୁଛ, କାହିଁକି ନା ଅଲରେଡ଼ି ଏଇଠି 10 ଜଣ କମନ୍ ପିଲା ଅଛନ୍ତି, ଯେଉଁ କମନ୍ ପିଲା କି ବିଜ୍ଞାନରେ ବି ଅଛନ୍ତି, ଗଣିତରେ ବି ଅଛନ୍ତି। କିନ୍ତୁ ସେ ପଚାରିଛି କେବଳ କେତେ ଜଣ ବିଜ୍ଞାନରେ ପାଇଥିଲେ, କେବଳ କେତେ ଜଣ। ଏଇଠି ଧ୍ୟାନ ରଖ, ୱାର୍ଡ଼ିଂକୁ ଧ୍ୟାନ ରଖ, କେତେ ଜଣ ବିଜ୍ଞାନରେ ପାଇଥିଲେ। ଯଦି କହିଥାନ୍ତା ସମ୍ପୂର୍ଣ୍ଣ ମାତ୍ରାରେ କେତେ ଜଣ ବିଜ୍ଞାନରେ ପାଇଥିଲେ, ତାହେଲେ ଆମେ 40 ନେଇଥାନ୍ତେ। କିନ୍ତୁ କେବଳ କେତେ ଜଣ ବିଜ୍ଞାନରେ ପାଇଥିଲେ, ଯେଉଁମାନେ କି ଗଣିତରେ ପାଇନାହାନ୍ତି। ତାହେଲେ ଗଣିତରେ ଅଲରେଡ଼ି 10 ଜଣ ପିଲା ଅଛନ୍ତି, ତ 10 ଜଣ ପିଲାଙ୍କୁ ଆମେ ବାହାର କରିଦେବା ନାହିଁ। ତାହେଲେ B minus A intersection B, that is equal to 40 minus 10, that equal to 30। Answer ହେଲା 30। ନେକ୍ସଟ ଦେଖ, 6 ନମ୍ବର ମୁଁ ଆକୁ ଲିଭେଇ ଦିଏ। ଦେଖ ପିଲାମାନେ, ଆମେ ଏବେ କରିବା 6 ନମ୍ବର। ତ 6 ନମ୍ବର କ'ଣ ଦେଇଛି? 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। 80 ଜଣ କେବଳ ଓଡ଼ିଆରେ କଥାବାର୍ତ୍ତା କରନ୍ତି ଆଉ 70 ଜଣ କେବଳ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା ହୋଇପାରନ୍ତି? ତାହେଲେ କହିଲା କ'ଣ? ଯଦି ଆମେ ଦୁଇଟା ସେଟ୍ ନେବା, ଦେଖ, ଟୋଟାଲ୍ 200 ଜଣ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଇଂରାଜୀ ବା ଓଡ଼ିଆରେ, ମନେକର ଏ ହେଲା ଇଂଲିଶ, ବି ହେଲା ଓଡ଼ିଆ। ତ ଇଂଲିଶ ଆଉ ଟୋଟାଲି ଓଡ଼ିଆ, ଏଇ ଟୋଟାଲଟାକୁ ସମ୍ପୂର୍ଣ୍ଣ ମାତ୍ରାରେ ଯଦି ଆମେ ନେଇଯିବା, ସମ୍ପୂର୍ଣ୍ଣ ମାତ୍ରା ଯଦି ନେଇଯିବା, ସମ୍ପୂର୍ଣ୍ଣକୁ ନେଇଯିବା, ତାହେଲେ ଏଇ ଟୋଟାଲଟାରେ କଥା କେତେ କହିପାରନ୍ତି? 200 ଜଣ ଲୋକ। 200 ଜଣ ଲୋକ କ'ଣ ଆଇଦର ଇଂଲିଶରେ କୁହନ୍ତି, ନହେଲେ ଓଡ଼ିଆରେ କୁହନ୍ତି। କିନ୍ତୁ କେବଳ ଓଡ଼ିଆରେ, କେବଳ ଦେଖ ଏଠି, କେବଳ ଓଡ଼ିଆରେ 80 ଜଣ କଥା କହିପାରନ୍ତି। 80 ଜଣ ଓଡ଼ିଆରେ କଥା କୁହନ୍ତି ମାନେ କେବଳ ଏଇ ପର୍ସନଟା, କେବଳ ଏଇ ପର୍ସନଟା ହିଁ ଏ କମନ୍ ଯିବନି, କେବଳ ଓଡ଼ିଆ ସେ କହିଛି। କେବଳ ଓଡ଼ିଆରେ କଥା କହିଛନ୍ତି କେତେ ଜଣ? କେତେ ଜଣ? 80 ଜଣ। ଆଉ କେବଳ ଇଂରାଜୀରେ କେତେ ଜଣ କଥା କହିପାରନ୍ତି? କେତେ ଜଣ? 70 ଜଣ। ଏହା ବୋଧେ ହଁ, ଇଂରାଜୀରେ 70 ଜଣ କହିପାରନ୍ତି। ଆଉ ଓଡ଼ିଆ। ତାହେଲେ ଏଇ ଜାଗାଟା ଆମେ ଏଇଟାକୁ ଆମେ ଏମିତି ଲେଖି ମଧ୍ୟ ପାରିବା, ଏ ମାଇନସ୍ ବି। ଏରୁ ଏଇ ଯେଉଁ ବିର ଯେଉଁ ଛୋଟ ପାର୍ଟଟା ଅଛି, ବିକୁ ମାଇନସ୍ କରିଦେଲେ, ଏଇ ଯେଉଁ ବିର ଛୋଟ ପାର୍ଟଟା ଅଛି, ଏଟା ହେଲା ଟୋଟାଲ୍ ସେଟ୍ଟା ଆଉ ବିର ହେଲା ଏଇ ଛୋଟ ପାର୍ଟଟି। ଏ ଛୋଟ ପାର୍ଟଟି ମାଇନସ୍ କରିଦେଲେ ତାହେଲେ ଏଇଟା ହେଇଯିବ ଆମର କ'ଣ? ଏ ମାଇନସ୍ ବି। ଆକୁ ମଧ୍ୟ ଆମେ ଲେଖିପାରିବା ସେମିତି ଇକ୍ୱାଲି ବି ମାଇନସ୍ ଏ, କାହିଁକିନା ବି ଟୋଟାଲଟା ଅଛି ଆଉ ଛୋଟ ପାର୍ଟ ଯେଉଁ ଏର ଅଛି, ଏଇ ଭିତରେ ପଶିଯାଇଛି, ଏଟା ପଶିଯାଇଛି, ତାକୁ ମାଇନସ୍ କରିଦେଲେ ହେଇଯିବ ବି ମାଇନସ୍ ଏ। ତାହେଲେ A minus B equal to 70 ପାଇଗଲେ, B minus A equal to ହେଇଗଲା କେତେ? 80। ତ ଆମେ ଏଠି ଲେଖିପାରିବା କ'ଣ ଲେଖିବ? ତମେ ଏଠି କହିବ, ମନେକର ଇଂରାଜୀରେ କଥା କହୁଥିବା ଲୋକଙ୍କୁ ଏ କୁହନ୍ତି, ଲେଖିବ, ମୁଁ ଲେଖିନି। ମନେକର ଓଡ଼ିଆରେ, କେବଳ ଓଡ଼ିଆରେ କହୁଥିବା ଲୋକଙ୍କୁ ବି କୁହନ୍ତି। ଆଉ ନା, ଇଂରାଜୀରେ କହୁଥିବା ଲୋକଙ୍କୁ ଏ ଆଉ ଓଡ଼ିଆରେ କହୁଥିବା ଲୋକଙ୍କୁ ବି କୁହନ୍ତି। ଆଉ କେବଳ ଓଡ଼ିଆରେ କଥା ହେଉଥିବା ଲୋକଙ୍କୁ, କେବଳ ଓଡ଼ିଆରେ କହୁଥିବା ଲୋକଙ୍କୁ ଆମେ କ'ଣ କହିପାରିବା? A minus B, that is equal to 70। ଆଉ କେବଳ ଇଂଲିଶରେ କଥା ହେଉଥିବା ଲୋକଙ୍କୁ ଆମେ କହିପାରିବା B minus A, that is equal to 80। ତାହେଲେ ଦେଖ, ଏ ଆଉ ଏ ମାଇନସ୍ ବି କିମ୍ବା ବି ମାଇନସ୍ ଏ ଯେଉଁଟା ଆମେ ପାଇଗଲେ, କେବଳ ଓଡ଼ିଆ ଆଉ କେବଳ ଇଂଲିଶରେ କଥା କୁହନ୍ତି। ତାହେଲେ ଆମ ଟୋଟାଲ୍ ଅଛି, ଆଉ ଗୋଟେ କ'ଣ ଅଛି? ଟୋଟାଲ୍ କଥା କୁହନ୍ତି କେତେ? ଏ ୟୁନିୟନ୍ ବି ଦେଇଦେଇଛି ଅଲରେଡ଼ି ଆମର 200। ଏ ୟୁନିୟନ୍ ବି ଅଲରେଡ଼ି ଆମକୁ ଦେଇଦେଇଛି 200। ତ ଆମେ ଏଇଠୁ ତିନିଟା ଡାଟା ପାଇଗଲେ। ଆମେ ବାହାର କରିବାର ଅଛି କ'ଣ? ତେବେ ଉଭୟ ଓଡ଼ିଆରେ ଆଉ ଇଂରାଜୀ କଥା କୁହନ୍ତି। ଆମର ଏଇ ମଝି ପାର୍ଟଟା ବାହାର କରିବାର ଅଛି, ଏଇ ମଝି ପାର୍ଟଟା ବାହାର କରିବାର ଅଛି, ଉଭୟ କେତେ ଜଣ କଥା କୁହନ୍ତି। ତ ଉଭୟ କଥା କହିବାକୁ ଗଲେ ଆମକୁ ବାହାର କରିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି। ଆମ ଆନ୍ସର୍ କ'ଣ ବାହାର କରିବାର ଅଛି? ଏ ଇଣ୍ଟରସେକ୍ସନ୍ ବି। ଉଭୟ ମାନେ ଏ ଇଣ୍ଟରସେକ୍ସନ୍ ବି। ଯଦି ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିବା, ତାହେଲେ ଦେଖ, ଆମେ ଏଇଠି ଗୋଟେ ଜିନିଷ ତମେ ଲେଖିପାରିବା କି ଏଇ କହିଦେଉଛି, ଏହାକୁ ଆଉ ଏହାକୁ ଆଉ ଏହାକୁ, ଏ ତିନିଟା ମିଶାଇ ଦେଲେ ଆମେ ପାଉଛନ୍ତି ନା ନାହିଁ A union B? A union B equal to A minus B plus A intersection B plus B minus A। କିଛି ଡାଉଟ୍ ନାହିଁ, ବହୁତ ଗୋଟେ ସହଜ ଲାଇନ୍ଟା କହିଲି। A union B, A union B, ଏଇ ଯେଉଁ ସମ୍ପୂର୍ଣ୍ଣ ସେଟ୍ଟାକୁ ଯଦି କହିବା, କାହାକୁ କାହାକୁ ନେଇ ହେଉଛି? ଏ ପାର୍ଟ, ଏ ମଝି ପାର୍ଟ, ଏଇ ତିନିଟା ପାର୍ଟ ତ ନେଇ ହେଉଛି ନା। ତାହେଲେ ଅଲରେଡ଼ି ଆମେ ଏ ଇଣ୍ଟରସେକ୍ସନ୍ ବି ପାଇଯାଇଛନ୍ତି 200, ଏ ମାଇନସ୍ ବି ଅଲରେଡ଼ି ଅଛି 70, plus A intersection B plus ଏଠି ଅଛି ଆମର 80, that is equal to A intersection B 200 minus 150। 150 କେଉଁଠୁ ଆଇଲା? 70 plus 80 equal to 150, that is equal to answer ହେଇଗଲା 50। ବୁଝିଗଲା? ମୁଁ ବାସ୍ ଦୁଇଟା ଷ୍ଟେପ୍ ଓମିଟ୍ କରିଦେଲି। ଏ ୟୁନିୟନ୍ ବି ରହିଲା, ଏପଟେ 80 ପ୍ଲସ୍ 70 ମିଶାଇ 150 କରି ଏପଟେ ନେଇକି ମାଇନସ୍ କରିଦେବ, that is equal to A intersection B is equal to 50। ଏଟା ହେଇଗଲା ଆମର ଆନ୍ସର୍। ସରିଲା 6 ନମ୍ବର। ନେକ୍ସଟ ଦେଖ 7 ନମ୍ବର। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ଆମେ ଟିକେ ସ୍ପିଡ଼ ସ୍ପିଡ଼ ଯିବା। 7 ନମ୍ବର କହିଛି, 100 ଜଣ ଟିଭି ଦର୍ଶକ ମଧ୍ୟରୁ 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି ଆଉ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖନ୍ତି। ତାହେଲେ ଉଭୟ କାର୍ଯ୍ୟ କରୁଥିବା ଲୋକ ପସନ୍ଦ କରନ୍ତି କେବଳ କେତେ ଜଣ ବାହାର କର। ତ ବଢ଼ିଆ ଜିନିଷଟେ କହିଲା କ'ଣ? ଏଇଠି ଦେଖିବ କୋଶ୍ଚିନ୍, ତାର ଗୋଟେ ମାର୍କ କରିବ, କେବଳ କେଉଁଠି ଲେଖା ହେଇଛି ଆଉ ସମ୍ପୂର୍ଣ୍ଣ ଲେଖନ୍ତି କେଉଁଠି ଲେଖା ହେଇଛି। ଦେଖ, ଭଲ ଜିନିଷଟା ଏଠି କହିଲି। ଦେଖ, ପ୍ରଥମେ ଗୋଟେ ଦୁଇଟା ସବୁଠି ଭେନ୍ ଚିତ୍ର ବନେଇଦେବ। ଦୂରଦର୍ଶନ ଦେଖୁଥିବା ଲୋକକୁ ଏ ଆଉ ବିବିସି ଦେଖୁଥିବା ଲୋକକୁ ବି। ଏମାନେ ହେଲେ ଡିଡି ନ୍ୟାସନାଲ୍ ପାର୍ଟି, ଇଏ ହେଲେ ବିବିସି। 75 ଜଣ କ'ଣ କରନ୍ତି? 100 ଜଣଙ୍କ ଦର୍ଶକ ମଧ୍ୟରୁ ଟୋଟାଲ୍ ଅଛନ୍ତି କେତେ? 100। ଟୋଟାଲ୍ ଦର୍ଶକ ଅଛନ୍ତି ଆମର 100 ଅଛନ୍ତି। ତ ଆମେ ଏଠି ପ୍ରଥମେ ଲେଖିଦେବା, ଏ ହେଲା ଡିଡି ନ୍ୟାସନାଲର ଯେତିକି ରହିଲା ଆମର ଏ ବାର, ବି ବାର ହେଲା କେତେ ଆମର ବିବିସିର ରହିଲେ, ବିବିସି କାର୍ଯ୍ୟକ୍ରମ ଦର୍ଶନ କରୁଥିବା ଲୋକ।
ତାପରେ ଆଉ ଗୋଟେ କ'ଣ କହିଲା? A union B। A union B ଏଠି, ହଁ, ଏଇଟା ଏଟା କେତେ କହିଦେଇଛି? 75। ଆଉ ବି କେତେ କହିଦେଇଛି? 60। ଆଉ ଏ ୟୁନିୟନ୍ ବି କେତେ କହିଦେଲା? ଟୋଟାଲ୍ ପିଲା ଲୋକ ଅଛନ୍ତି 100। ତ ଆମର ଆନ୍ସର୍ କହିଦେଲା କେତେ ଜଣ କେବଳ ଦୂର। ହଁ, ଦେଖ, ସବୁବେଳେ କୋଶ୍ଚିନ୍ ଗୋଟେ ଜିନିଷ ମାର୍କ କରିବ, କେଉଁଠି ଲେଖା ହେଇଛି କେବଳ ଆଉ ଦେଖନ୍ତି। ଯଦି କେବଳ ରଖିଦେଲା, ଯଦି କୌଣସି କୋଶ୍ଚିନ୍ କେବଳ ଲେଖିଦେଲା, ମାନେ ସେଟା ଏଇ ପାର୍ଟଟି ଯିବ। ଆଉ ପସନ୍ଦ କରନ୍ତି ଯଦି ଟୋଟାଲ୍ ଉପରେ କହୁଛି, ତାହେଲେ ସମ୍ପୂର୍ଣ୍ଣ ପାର୍ଟଟି ଯିବ। ବୁଝିଲା? ଏଠି କହିଛି କେତେ ଜଣ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି, ମାନେ ଆମେ ଏଇ ପାର୍ଟଟା ଆମର ଆନ୍ସର୍ ବାହାର କରିବାର ଅଛି, କେବଳ ଏତିକି। ଏ କେବଳ ମାନେ ଓନ୍ଲି। ତାହେଲେ ଆମେ ବାହାର କରିବା କ'ଣ? ଏ ମାଇନସ୍ ବି, ମାନେ ଏଇ ଟୋଟାଲ୍ ଏରୁ ଏଇ ଯେଉଁ ବିର ପାର୍ଟଟାକୁ ଆମେ ମାଇନସ୍ କରିଦେବା। ତାହେଲେ ଦେଖ, ଆମର ଯେମିତି ଫର୍ମୁଲା ଅଛି, ପ୍ରଥମେ ଆମେ ବାହାର କରିଦେବା ଏ ଇଣ୍ଟରସେକ୍ସନ୍ ବି। ପ୍ରଥମେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। କହିବ, ସାର୍, କ'ଣ ପାଇଁ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କଲେ? କାହିଁକିନା ପ୍ରଥମେ ଏଇ ପାର୍ଟଟା ସିନା ଆମେ ପାଇଲେ ଏଇ ଟୋଟାଲଟାରୁ, ଟୋଟାଲ ଏରୁ ଆମେ ଏଇ ପାର୍ଟଟାକୁ ମାଇନସ୍ କରିବା। ପ୍ରଥମେ ଏଇ ପାର୍ଟଟାକୁ ବାହାରିବା ଦରକାର। ଏଇ ପାର୍ଟଟା କ'ଣ? ଏଇ ପାର୍ଟଟା ହେଲା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା ହେଲା A plus B minus A union B, total A plus B minus A union B, that is equal to 75 plus 60 minus A union B is equal to 100, that is equal to answer ହେଇଗଲା 35. 135 minus 100 is equal to 35. ତାହେଲେ ଏ ଇଣ୍ଟରସେକ୍ସନ୍ ବି ପାଇଗଲେ। ଯଦି ଏ ଇଣ୍ଟରସେକ୍ସନ୍ ବି ପାଇଗଲେ, ତାହେଲେ ଏ ମାଇନସ୍ ବି ମଧ୍ୟ ପାଇଯିବା। A minus B is equal to A minus A intersection B, କାହିଁକିନା ଏ ଟୋଟାଲଟାରୁ ଏ ଇଣ୍ଟରସେକ୍ସନ୍ ବି ପଳେଇଲେ ଏ ମାଇନସ୍ ବି ଆମେ ପାଇଯିବା। ଏ ମାଇନସ୍ ବି ମାନେ କ'ଣ? ଏଇ ଏ ଟୋଟାଲ ଏ ସେଟ୍ରୁ ଏଇ ଛୋଟ ଯେଉଁ ପାର୍ଟଟା ଅଛି ବିର, ସେ ବିଟାକୁ ଆମେ ମାଇନସ୍ କରିବା। ବି ମାଇନସ୍ କରିବାକୁ ହେଲେ ବିର ଏଇ ଛୋଟ ପାର୍ଟର ଭ୍ୟାଲୁଟା କେତେ ପାଇବା? ଏଇ ଛୋଟ ପାର୍ଟର ଭ୍ୟାଲୁ ହେଲା ଏ ଇଣ୍ଟରସେକ୍ସନ୍ ବି। ଏଇ ଛୋଟ ପାର୍ଟଟା ହେଲା ଏ ଇଣ୍ଟରସେକ୍ସନ୍ ବି। ଏ ଇଣ୍ଟରସେକ୍ସନ୍ ବି ପାଇଯାଇଛନ୍ତି ଆମେ 35 ଅଲରେଡ଼ି ପାଇଯାଇଛନ୍ତି। ଏଟା କିନ୍ତୁ ଅଲରେଡ଼ି ଆମର ଅଛି କେତେ? 75। ତାହେଲେ ଏଇ ଟୋଟାଲରେ ଏଇଠି ମନେକର ପିଲା ଅଛନ୍ତି 75ଟା, ଏଇ ପାର୍ଟଟା ଜାଗା ନେଇ ବସିଛନ୍ତି 35 ପିଲା। ତାହେଲେ ଏଇ 75ରୁ 35 ଗଲେ ଯେତିକି ରହିବ ସେତିକି ରହିଲା ଏଇ ବାକି ଏରିଆରେ ବସୁଥିବା ପିଲା। ତ ଏଇଠି ହେଇଗଲା କେତେ? 75 minus 35, that is equal to 40 answer. ଯଦି ଏଇ ପାର୍ଟଟା ଯଦି ବୁଝିପାରୁନ, ଆଉ ଥରେ ତୁମକୁ କହିଦେଉଛି। ମନେକର ଗୋଟେ କ୍ଲାସ୍ ଅଛି, ଏଇଟା ହେଲା ଚତୁର୍ଥ ଶ୍ରେଣୀ, ଏଇଟା ଅଛି ପଞ୍ଚମ ଶ୍ରେଣୀ। କିନ୍ତୁ ପଞ୍ଚମ ଶ୍ରେଣୀ ପିଲା ଏତିକି ଜାଗାରେ ମନେକର ଆସିକି ବସିଯାଉଛନ୍ତି। ଏଠି ଚତୁର୍ଥ ଶ୍ରେଣୀ ପିଲା ବି ବସୁଛନ୍ତି, କିନ୍ତୁ ପଞ୍ଚମ ଶ୍ରେଣୀ ପିଲା ବି ବସୁଛନ୍ତି, କିନ୍ତୁ ସ୍କୁଲରେ ଜାଗା ନାହିଁ। ତାହେଲେ ଯେତେବେଳେ କହିଛି କେବଳ ଚତୁର୍ଥ ଶ୍ରେଣୀ ଜାଗାରେ ବସୁଥିବା ପିଲା ସଂଖ୍ୟା କେତେ, ଏଇଟା ବାହାର କରିବା ମାନେ ଏଇ ପାର୍ଟଟା ଯିବ କି? ଯିବନି, କାହିଁକିନା ଏଠି ଅଲରେଡ଼ି ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି। ତ ଏଇ ଟୋଟାଲଟାରୁ, ଏଇ ସମ୍ପୂର୍ଣ୍ଣ ଜାଗାଟାରୁ ଏଇ ପଞ୍ଚମ ଶ୍ରେଣୀ ଜାଗା ପିଲା ବସୁଥିବା ପିଲା ଫେଡ଼ିଦେବା। ମାନୁଛି ଏଥିରେ ମଧ୍ୟ ଚତୁର୍ଥ ଶ୍ରେଣୀ ପିଲା ଥିବେ, କିନ୍ତୁ ଏଠି ପଚାରିଛି କେବଳ, କେବଳ, କେବଳ। ଏ ଯେଉଁ କେବଳ ୱାର୍ଡ଼ଟାକୁ ଭଲସେ ଧ୍ୟାନ ଦେବ। ତାପରେ ଦେଖ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ ହଷ୍ଟେଲ 40 ଜଣ ପିଲା ମଧ୍ୟରୁ 15 ଜଣ କେବଳ ହକି ଖେଳିପାରନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ହକି ଖେଳନ୍ତି କେତେ ଜଣ? କେବଳ, କେବଳ ୱାର୍ଡ଼ଟି ଦେଖ। 60 ଜଣ ପିଲା ମଧ୍ୟରୁ କେବଳ 15 ଜଣ ହକି ଖେଳନ୍ତି ଆଉ 20 ଜଣ କେବଳ କ୍ରିକେଟ ଖେଳନ୍ତି। ତାହେଲେ ପିଲା ମଧ୍ୟରୁ ସମ୍ପୂର୍ଣ୍ଣ ହକି ଆଉ କ୍ରିକେଟ ଖେଳୁଥାନ୍ତି, ତାହେଲେ କେତେ ଜଣ ପିଲା ହକି ଉଭୟ ଖେଳ, ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି? ତାହେଲେ ଦେଖ, ହଷ୍ଟେଲରେ ଗୋଟେ ପିଲା ଅଛନ୍ତି, କେତେ ହେଲା? ଏଇଠି ଗୋଟେ ଆସିଗଲା, ଇ ସେଟ୍ର କାମ ଆସିଗଲା। ଏଠି ଆସିଗଲେ ମନେକର ହକି ପିଲା, ଏପଟେ ଆସିଗଲେ ମନେକର କ୍ରିକେଟ ପିଲା। ଇ କହିଦେଇଛି କେତେ? 40। ଇ କେତେ କହିଦେଇଛି? ଟୋଟାଲ ପିଲା ଅଛନ୍ତି କେତେ? 40। ତାହେଲେ ଏମାନଙ୍କ 15 ଜଣ କେତେ କ'ଣ କରନ୍ତି? 15 ଜଣ କେବଳ ହକି ଖେଳନ୍ତି। ଏଇଟା ମନେକର ହେଲା ହକି, ଏଇଟା ମନେକର ହେଲା କ୍ରିକେଟ। ହକି ଖେଳନ୍ତି କେତେ ଜଣ? 15। କ୍ରିକେଟ ଖେଳନ୍ତି କେତେ ଜଣ? 20। ଆଉ ଉଭୟ ଏଙ୍କ ମଧ୍ୟରୁ ସମସ୍ତ ହକି ଆଉ କ୍ରିକେଟ, ହଁ, ଯଦି ପିଲାଙ୍କ ମଧ୍ୟରୁ ସମସ୍ତ ହକି କ୍ରିକେଟ ଖେଳୁଛନ୍ତି, ଯଦି ଏଇ 40 ଜଣ ଭିତରୁ ସେ କ'ଣ କହିଲା, ସମସ୍ତେ ହକି ଖେଳୁଛନ୍ତି କିମ୍ବା କ୍ରିକେଟ ଖେଳୁଥାନ୍ତି, ତାହେଲେ କେତେ ଜଣ ପିଲା ଉଭୟ ହକି ଆଉ ଉଭୟ କ୍ରିକେଟକୁ ପସନ୍ଦ କରନ୍ତି ନାହିଁ? ସରି ସରି ସରି, ବୁକ୍ଟା ଖସି ପଡ଼ିଲା। ହଁ, ତାହେଲେ ଦେଖ, ଏଇଠି ଯେଉଁ ବାହାରିବ, ଏଇଠି ହେଲା ଆମର କ'ଣ? ପ୍ରଥମେ ଦେଖ, ହକି କ୍ରିକେଟ ଯଦି ଖେଳୁଥିବା, ମାନେ ଉଭୟ ହକି ଆଉ କ୍ରିକେଟ ଖେଳୁଥିବା ପିଲାଙ୍କୁ ଆମେ କ'ଣ କରିପାରିବା? H intersection C. H ହେଲା ହକି, କ୍ରିକେଟ ହେଲା ସି। ଏଚ୍ ଇଣ୍ଟରସେକ୍ସନ୍ ସି। ଆଉ ନହେଲେ ଲେଖିଦେବ ଏଇଠି, ଏଚ୍ ହେଲା ହକି ଖେଳୁଥିବା ପିଲା, ଯେଉଁଟାକି ହେଲା 15 ଜଣ, ଆଉ ସରି, ଏଚ୍ 15 ଜଣ ନା, ହକି ଖେଳୁଥିବା ପିଲା, ସି ହେଲା କ୍ରିକେଟ ଖେଳୁଥିବା ପିଲା।
ଏଠି କେବଳ କହିଛି, କେବଳ କହିଛି ମାନେ ଏଚ୍ ମାଇନସ୍ ସି, ଏଇଟା ହେଲା ଏଚ୍, ଏଇଟା ହେଲା C। H minus C equal to 15, C minus H equal to କହିଦେଇଛି 20। ଅଲରେଡ଼ି ଆମକୁ କହିଦେଇଛି ଏଚ୍ ମାଇନସ୍ ସି ହେଲା ଦେଇଦେଇଛି। ଆଉ ସମ୍ପୂର୍ଣ୍ଣ ଉଭୟ ଖେଳୁଥିବା ପିଲାମାନେ ଏଚ୍ ୟୁନିୟନ୍ ସି, ଏଠି ଲେଖିଦେଉଛି ଏଚ୍ ୟୁନିୟନ୍ ସି କହିଦେଇଛି ଇକ୍ୱାଲ୍ ଟୁ 40, ମାନେ ଉଭୟ ଖେଳୁଥିବା ପିଲା ହେଲେ 40, କେବଳ ହକି ଖେଳୁଥିବା ପିଲା ହେଲେ 15, କେବଳ କ୍ରିକେଟ୍ ଖେଳୁଥିବା ପିଲା ହେଲେ 20। କାହିଁକିନା ହକିରୁ ଆମେ କ୍ରିକେଟ୍ ପାର୍ଟଟାକୁ ଫେଡ଼ିଦେଲେ ପାଇଗଲେ 15, କ୍ରିକେଟରୁ ହକି ପାର୍ଟଟା ଫେଡ଼ିଦେଲେ ହେଲା ଆମର 20। ତାହେଲେ ଏବେ ଆମେ ଦେଖିବା ବାହାର କରିବାକୁ କ'ଣ କହିଛି, କେତେ ଜଣ ଉଭୟ ହକି ଆଉ ଖେଳ, ସରି, କେତେ ଜଣ ଉଭୟ ହକି ଆଉ ଆମ ଆନ୍ସର୍ କ'ଣ କହିଛି, କେତେ ଜଣ ଉଭୟ ହକି ଆଉ କ୍ରିକେଟ୍ ଖେଳନ୍ତି, ମାନେ ଉଭୟ ମାନେ ଇଣ୍ଟରସେକ୍ସନ୍ ବାହାର କରିବା। ଆମର ଆନ୍ସର୍ ବାହାର କରିବା ଅଛି ଏଚ୍ ଇଣ୍ଟରସେକ୍ସନ୍ ସି ବାହାର କରିବା। ତାହେଲେ ଏଚ୍ ଇଣ୍ଟରସେକ୍ସନ୍ ସି ଯଦି ବାହାର କରିବା, ଉଭୟ ହକି ଆଉ କ୍ରିକେଟ୍ କେତେ ଜଣ ପିଲା ଖେଳନ୍ତି, ତାହେଲେ ଆମର ଗୋଟେ simple formula H union C equal to H plus C, same ଗୋଟିଏ ସେଇ ଫର୍ମୁଲା ଏଚ୍ ଇଣ୍ଟରସେକ୍ସନ୍ ସି, ଏଇଟା ହେଲା ଆମର ଫର୍ମୁଲା। ତାହେଲେ ଏଚ୍ ଇଣ୍ଟରସେକ୍ସନ୍ ଅଲରେଡ଼ି ଦେଇଦେଇଛି 40, that is equal to 15 plus 20 minus H union, sorry ଏଇ ଫର୍ମୁଲା ତ ହେବନି, କାରଣ ସରି ମୁଁ ଗୋଟେ ଭୁଲ ପଢ଼େଇଦେଲି ଅଲରେଡ଼ି। ଆମ ଏଇ ଫର୍ମୁଲା ହେବନି କାହିଁକିନା ଆମର ଏଚ୍ ସି ଦେଇନି, ଏଠି ମୁଁ ଭୁଲରେ ନେଇଛି ଏଚ୍ ମାଇନସ୍ ସି ଦେଇଛି, ମାନେ ଉଭୟ କେତେ ଖେଳନ୍ତି। ତ ଏଇଠି ଆମେ ଲେଖିପାରିବା H union C that is equal to H union, ଉଭୟ ଖେଳନ୍ତି ମାନେ A part plus A part plus A part, ତମେ ଲେଖି ହେବ H minus C plus H intersection C, ମାନେ ଏଇ ପାର୍ଟ ସହିତ ଏଇ ପାର୍ଟ ମିଶାଇଲା ପ୍ଲସ୍ ଏଇ part plus C minus H। ତ ତିନିଟା ପାର୍ଟ ମିଶାଇଲା କ'ଣ, ଏଇ ପାର୍ଟଟାକୁ ମୁଁ ନେଲି, ଏଇ ପାର୍ଟ ମଝି ପାର୍ଟକୁ ନେଲି, ଏଇ ପାର୍ଟ ନେଲି, ତିନିଟା ପାର୍ଟକୁ ନେଲେ ହିଁ ଆମର ଏଇ ଯେଉଁ ଉଭୟଟାକୁ ଆମେ ନେଇପାରିବା। ଉଭୟ କେତେ କହିଛି, 40 କହିଦେଇଛି, ଉଭୟ କେତେ ଦେଇଛି, 40 ଦେଇଛି, that is equal to 15 plus H intersection C, previous question ଏଇଭଳିଆ ଡିଟୋ ଥିଲା, that is equal to H intersection C that is equal to 40 minus 35, answer ହେଲା 5। ତ ଏହା ପରେ ତୁମେ ବୁଝିପାରିଲ ସେ କହିଥିଲା କ'ଣ, କେତେ ଜଣ ପିଲା କେବଳ ହକି ଖେଳୁଥିଲେ 15, କେବଳ କ୍ରିକେଟ୍ ଖେଳୁଥିଲେ 20, ଆଉ ମଝିରେ କେତେ ଜଣ ଖେଳୁଛନ୍ତି ଆମେ ବାହାର କରିବା। କିନ୍ତୁ ବହୁତ ସହଜ, ଆମ ଟୋଟାଲ୍ ପିଲା ଅଛନ୍ତି 40, କ୍ରିକେଟ୍ ଖେଳୁଛନ୍ତି 15, ହକି ଖେଳୁଛନ୍ତି 20, ତାହେଲେ ମଝିରେ ଉଭୟ ଖେଳୁଥିବା ପିଲା କେତେ ବାହାରିବେ, ମଝିରେ ବାହାରିଗଲା ଆମର 5 ଜଣ, ତାହେଲେ ଉଭୟ ହକି ଆଉ କ୍ରିକେଟ୍ ଖେଳୁଛନ୍ତି। ତାପରେ ଦେଖ ନେକ୍ସଟ, ଯଦି 100 ଜଣ ମଧ୍ୟରୁ 18 ଜଣ ସ୍କୁଟର ଚଲାଇବା ଜାଣିନାହାନ୍ତି ଆଉ 25 ଜଣ କାର୍ ଓ ସ୍କୁଟର ଚଲାଇବା ଜାଣିଛନ୍ତି, ତେବେ 55 ଜଣ ସ୍କୁଟର ଚଲାଇବା ଜାଣିନାହାନ୍ତି, ତେବେ କେତେ ଜଣ ଚଳାଇବା ଜାଣିଛନ୍ତି? ଏ ଗୋଟିଏ ନମ୍ବର, 9 ନମ୍ବରଟି ସ୍କିପ୍ କରୁଛି, ଏଥିପାଇଁ ନୁହେଁ ଯେ ଏଇଟା ମୁଁ ଆସିବନି। ତମେ ଗୋଟେ ଜିନିଷ ଏଇଟା ରହୁ ତୁମ ପାଇଁ ହୋମୱାର୍କ, ତମେ 9 ନମ୍ବରଟିକୁ ତୁମ ପାଇଁ ହୋମୱାର୍କ ରଖ ଆଉ ନିଜେ କରିବ, କାରଣ ସମ୍ପୂର୍ଣ୍ଣ ମୁଁ କରିସାରିଲିଣି, ଗୋଟିଏ ତୁମ ପାଇଁ ରଖିଲି ମୁଁ ହୋମୱାର୍କ, ଯେଉଁଟା ରହିଲା 9 ନମ୍ବର। ଅଲରେଡ଼ି ତୁମକୁ ହିଣ୍ଟସ୍ ଦେଇକି ବୁଝେଇ ଦେଉଛି, କିନ୍ତୁ ମୁଁ କିଛି କରିବିନି, ତୁମେ ଏଇଟା ନିଜେ କରିବ। ଏଇଟା ହେଲା ହୋମୱାର୍କ ରହିଲା 9 ନମ୍ବର। କ'ଣ କହିଛି, 100 ଜଣ ମଧ୍ୟରୁ 100 ଜଣ ମାନେ ଇ ଭାବିଦିଅ କେତେ, ବୁଝେଇ ଦେଉଛି, ଧ୍ୟାନ ସେ ଶୁଣ, ତୁମେ ନିଜେ କରିବ। ଇ ହେଲା କେତେ କହିଦେଇଛି 100, 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣନ୍ତି ନାହିଁ। ମନେକର ଏଇଟା ହେଲେ କାର୍ ପାର୍ଟି, ଏପଟେ ହେଲେ ସ୍କୁଟର ପାର୍ଟି, ଜାଣନ୍ତି ନାହିଁ କେତେ ଜଣ, 18 ଜଣ ଜାଣନ୍ତି ନାହିଁ, 18 ଜଣ ଜାଣନ୍ତି ନାହିଁ। ଜାଣନ୍ତି ଯଦି ଉଭୟ ଯଦି ଜାଣିଥାନ୍ତେ ତାହେଲେ ଆମେ କ'ଣ ଲେଖିବା ତାକୁ, C scooter sorry car union S ହେଲା କ'ଣ, ଉଭୟ ଜାଣିଛନ୍ତି। ଯଦି ଜାଣିନାହାନ୍ତି ଆମେ କ'ଣ ଲେଖିବା, ଡ୍ୟାସ୍ ଲେଖିବା। ତ ଜାଣିନାହାନ୍ତି କେତେ ଜଣ, 18 ଜଣ। ଆଉ ଜାଣିଛନ୍ତି, ଉଭୟ ଜାଣିଛନ୍ତି କେତେ ଜଣ, ସି ୟୁନିୟନ୍ ଏସ୍ ହେଲା କେତେ, 25 ଜଣ। ଆଉ ଟୋଟାଲ ସେମାନଙ୍କ ମଧ୍ୟରୁ 25 ଜଣ ସ୍କୁଟର ଚଳାଇବା ଜାଣିଥା, 55 ଜଣ ତାହେଲେ ହଁ ଉଭୟ 25 ଜଣ କ'ଣ କାର୍ ଆଉ ସ୍କୁଟର ଚଳାଇବା ଜାଣିଛନ୍ତି। ତାହେଲେ କାର୍ ଆଉ ସ୍କୁଟର ଚଳାଇବା ଜାଣିଛନ୍ତି କେତେ, 25 ଜଣ। ଆଉ ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି, ସରି ଏଠି ମୁଁ ତ ଭୁଲ କହିଦେଲି, ଉଭୟ ଜାଣିଛନ୍ତି ନା, ଉଭୟ ଜାଣିଛନ୍ତି ମାନେ ଇଣ୍ଟରସେକ୍ସନ୍ ମାନେ ଏଇ ପାର୍ଟଟା ହେଲା କେତେ ହେଲା, ଏଇ ପାର୍ଟଟା ହେଲା 25। ଏଇ ଯେଉଁ ଡଟ୍ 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 ଏଇ ମାନେ ହେଲା କେତେ, ଉଭୟ ଜାଣିନାହାନ୍ତି କେତେ, ଏଇଟା ହେଇଗଲା 18। ତାପରେ ସ୍କୁଟର ସେମାନଙ୍କ ମଧ୍ୟରୁ ସ୍କୁଟର ଚଳାଇବା ଜାଣିଛନ୍ତି କେତେ, 55 ଜଣ। ସ୍କୁଟର ଚଳାଇବା ଜାଣିଛନ୍ତି କେତେ, ଏଇଟା ହେଲା 55 ଜଣ। ତେବେ କାର୍ ଚଳାଇବା ଏଇଟା ଆମର ଫାଇଣ୍ଡ ଆଉଟ୍ କରିବାର ଅଛି।
ତମେ ସି କେତେ ବାହାର କରିବ? ଅଲରେଡ଼ି ମୁଁ ତୁମକୁ କହିଦେଲି, ଇ ଦେଇଛି 100। ଏଇ ଯେଉଁ ଆମର ଡ୍ୟାସ୍ ଡ୍ୟାସ୍ ରହିଲା, ଯେଉଁ ପୂର୍ବ କ୍ୱେଶ୍ଚନ୍ ବୁଝେଇଥିଲି, C scooter union car union scooter equal to କହିଦେଇଛି 18, ଆଉ କାର୍ ଇଣ୍ଟରସେକ୍ସନ୍ ଏଇ ପାର୍ଟଟା କହିଦେଇଛି ଅଲରେଡ଼ି 25। ତମେ ତାହେଲେ ବାହାର କରିବ ସି କେତେ। ଏଇଟା ଗୋଟେ ହୋମୱାର୍କ, ତମେ କର। ଯଦି ନହେଲା ମୋତେ ପଚାରିବ, ମୁଁ ଏଇଟା ମଧ୍ୟ କରିଦେବି। ନେକ୍ସଟ ହେଲା, ହଁ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଗାଇ ଶିଖନ୍ତି, 22 ଜଣ ନାଚ ଗାଇ ଶିଖନ୍ତି, ଉଭୟ 5 ଜଣ ଗୀତ ନାଚ ଗାଇ ଶିଖନ୍ତି। ତାହେଲେ କେତେ ଜଣ ଗୀତ ଆଉ ନାଚ ଶିଖି ନାହାନ୍ତି, ଆଉ ଦୁଇଟି ମଧ୍ୟରୁ କେବଳ କେତେ ଜଣ ଶିଖିଛନ୍ତି? ପ୍ରଥମେ ଦେଖ, ଗୋଟେ ଜିନିଷ କହିଲା, କ୍ୱେଶ୍ଚନ୍ ଉପରେ କରିବା ପୂର୍ବରୁ ଆଗ କହିଦେଉଛି କେତେ ଜଣ, ମାନେ ଟୋଟାଲ ଶ୍ରେଣୀର ପିଲା କେତେ ଅଛନ୍ତି। ମାନେ 50 ଜଣ, 50 ଜଣ ଟୋଟାଲ ପିଲାମାନେ ତାକୁ କୁହାଯାଏ ଇ। ଇ ହେଲା ଯେଉଁଟାକୁ ଆମେ କୁହନ୍ତି ବ୍ୟାପକ ସେଟ୍ ବା ସମସ୍ତ ଛାତ୍ରୀକୁ ଇ କୁହନ୍ତି। ଇ କେତେ ଦେଇଛି? 50 ଜଣ ଦେଇଛି। ଗୀତ କେତେ ଜଣ ଗାଆନ୍ତି? ଗୀତ କେତେ ଜଣ ଗାଆନ୍ତି? 22 ଜଣ। ଆଉ ଡ୍ୟାନ୍ସ କେତେ ଜଣ କରନ୍ତି? ମଧ୍ୟ 22 ଜଣ। ଅଲରେଡ଼ି ପାଇଗଲେ। ଆଉ ତା ମଧ୍ୟରେ ଉଭୟ ଶିଖିଛନ୍ତି ମାନେ ଉଭୟ ମାନେ ଏଇ ପାର୍ଟଟି, ଉଭୟ ମାନେ ଏଇ ପାର୍ଟଟା ଅଛନ୍ତି ଯିଏ ଉଭୟ ଶିଖିଛନ୍ତି। ଏଇଟା ହେଲା ଏସ୍, ଏଇଟା ହେଲା ଡି। ଉଭୟ ଶିଖିଛନ୍ତି ମାନେ S intersection D that is equal to 5 ଜଣ ଉଭୟ ଶିଖିଛନ୍ତି। ଉଭୟ ଯଦି 5 ଜଣ ଶିଖିଛନ୍ତି, ତାହେଲେ ଆମକୁ ବାହାର କରିବାର ଅଛି କ'ଣ? ଏମାନଙ୍କ ମଧ୍ୟରୁ କୌଣସିଟି ଶିଖନ୍ତି ନାହିଁ। କୌଣସି ଶିଖନ୍ତି ନାହିଁ ମାନେ କ'ଣ? ଏମାନେ ହେଲେ ସବୁ ଯାହା ହେଲେ ଏମାନେ କେବଳ ଗୀତ ଗାଇ ଶିଖିଛନ୍ତି, ଏମାନେ କେବଳ ଡ୍ୟାନ୍ସ କରି ଶିଖିଛନ୍ତି। ତାହେଲେ ଉଭୟ ଆଙ୍କ ଭିତରୁ କେଉଁମାନେ ଶିଖନ୍ତି ନାହିଁ? ଦେଖ, ଏଇଟା କରିବା ମାନେ ଉଭୟ ଶିଖନ୍ତି ନାହିଁ ମାନେ ଏଇସବୁ ଯେଗୁଡ଼ିକ ରହିଲା ସେଗୁଡ଼ିକ ଉଭୟ ଶିଖନ୍ତି ନାହିଁ, ଉଭୟ ଶିଖନ୍ତି ନା ଶିଖନ୍ତି ନାହିଁ। ତାପରେ ଦେଖନ୍ତୁ, ଏ ଯେ ଆମେ ଜାଣିପାରିଲେ ଏଠି, ତାହେଲେ ଗୀତ ଗାଇ, କେବଳ ଗୀତ ଗାଇ ପାର୍ଟି ହେଲେ ଏମାନେ, ଆଉ କେବଳ ଡ୍ୟାନ୍ସ କରିବା ପାର୍ଟି ହେଲେ ଏମାନେ, ଆଉ ଯେଉଁମାନେ କିଛି ଶିଖିନାହାନ୍ତି ଏଇମାନେ। ତାହେଲେ ଦେଖ, S intersection D, S intersection D ମାନେ କେବଳ ଏଇଠି ଏଇ ଯେଉଁ ପର୍ସନଟା ରହିଲା, ଉଭୟ ଶିଖିଛନ୍ତି କେତେ ଜଣ? 5 ଜଣ। ତାହେଲେ ଦେଖ, ପ୍ରଥମେ ବାହାର କରିବାର ଅଛି କ'ଣ? କିଛି ଶିଖିନାହାନ୍ତି। କେଉଁ ଶିଖିନାହାନ୍ତି ମାନେ କେଉଁମାନେ? ଏଇମାନେ ଟୋଟାଲ୍ ରହିଲେ। ଏମାନେ ହେଲେ ତ ଶିଖିବା ରହିଗଲେ। ଟୋଟାଲ୍ ପିଲା 50 ଜଣ ଭିତରୁ ଏମାନେ ଏତିକି ଶିଖିଛନ୍ତି। ତାହେଲେ ଶିଖିନାହାନ୍ତି କେତେ ଜଣ? ଏଇ ଯେଉଁ ବିନ୍ଦୁ ବିନ୍ଦୁ ରହିଛି, ସେମାନେ ଶିଖିନାହାନ୍ତି। ତାହେଲେ ଶିଖିନାହାନ୍ତି ତାକୁ କ'ଣ ଲେଖାଯିବ? ଏସ୍ ୟୁନିୟନ୍ ଡି ର dash, S union D dash equal to E minus S union D. ଜାଣିଲେ ତ? ଏସ୍ ୟୁନିୟନ୍ ତା ପ୍ରଥମେ ତାହେଲେ ଶିଖିନାହାନ୍ତି ବାହାର କରିବାକୁ ହେଲେ ପ୍ରଥମେ ଆମେ ଏସ୍ ୟୁନିୟନ୍ ଡି ବାହାର କରିବାକୁ ପଡ଼ିବ। ତାହେଲେ ଏସ୍ ୟୁନିୟନ୍ ଡି ବାହାର କରିବା, that is equal to ପ୍ରଥମେ ବାହାର କରିଦେବା ଏସ୍ ୟୁନିୟନ୍ ଡି। ତାହେଲେ ଏଇଠି ଦେଖ, ମୁଁ ତୁମେ ତଳକୁ କରିବ, ମୁଁ ସାଇଡ଼୍ କରିଦେଉଛି। ଏସ୍ ୟୁନିୟନ୍ ଡି ପ୍ରଥମେ ବାହାର କରିବା। S union D is equal to S plus D minus S intersection D, ମାନେ ଏଇଟା ସହିତ ଏଇଟା ମିଶା ଫେଡ଼ାଣ ଏଇ ମଝି ପାର୍ଟଟା, ଟୋଟାଲଟା ପ୍ଲସ୍ ଟୋଟାଲ ମାଇନସ୍ ଏଇ କମନଟାକୁ ଫେଡ଼ିଦେବା। ତ that is equal to 22 plus 22, sorry, plus 22 minus 5, that is equal to ବାହାରିଗଲା 39। ତାହେଲେ ଟୋଟାଲ ଉଭୟ କେତେ ପିଲା ଅଛନ୍ତି? ତାହେଲେ ଉଭୟ ଶିଖିଥିବା ପିଲା ହେଲେ ଏମାନେ ହେଲେ ସବୁ, ଏମାନେ ସିଙ୍ଗ ବି ଶିଖିଛନ୍ତି, ଡ୍ୟାନ୍ସ ବି ଶିଖିଛନ୍ତି। ଉଭୟ ଶିଖିଥିବା ପିଲା ହେଲେ କେତେ? ସିଙ୍ଗ ବି ଶିଖିଛନ୍ତି, ଡ୍ୟାନ୍ସ ବି ଶିଖିଛନ୍ତି। ଉଭୟ ଶିଖିଥିବା ପିଲା ହେଲେ 39। ତାହେଲେ ଏବେ ଆମେ ଲେଖିପାରିବା କି ଇ ଦେଇଛି କେତେ? 50 ଜଣ ଅଛନ୍ତି ଟୋଟାଲ ପିଲା, ଆଉ ଉଭୟ ଶିଖିଥିବା ପିଲା ହେଲେ 39। ତାହେଲେ କେତେ ଜଣ ଟୋଟାଲ ଶିଖିନାହାନ୍ତି? ତାହେଲେ 11 ଜଣ ପିଲା ଟୋଟାଲ ଶିଖିନାହାନ୍ତି। ଆଉ ଗୋଟେ ଜିନିଷ କହିଲା କେବଳ ଶିଖିଛନ୍ତି, ୟାଙ୍କ ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ଶିଖନ୍ତି, ମାନେ କେତେ ଜଣ ପିଲା ଆଇଦର ସିଙ୍ଗ ଶିଖିଛନ୍ତି କିମ୍ବା ଡ୍ୟାନ୍ସ ଶିଖିଛନ୍ତି, ଆଇଦର ସିଙ୍ଗ ବା ଡ୍ୟାନ୍ସ। ତ ଆଇଦର ସିଙ୍ଗ ଡ୍ୟାନ୍ସ ଶିଖିବା ପିଲା ହେଲେ କେବଳ କିଏ ସିଙ୍ଗ ଅର୍ ଡ୍ୟାନ୍ସ ଶିଖିଥିବା ପିଲା ଯଦି ଆମେ ବାହାର କରିବା, କେବଳ କେତେଟା ପିଲା ଆଇଦର ସିଙ୍ଗ ଶିଖିଛନ୍ତି କିମ୍ବା ଡ୍ୟାନ୍ସ ଶିଖିଛନ୍ତି, ତାହେଲେ ଟୋଟାଲ ପିଲା ଯେତିକି ଶିଖିଛନ୍ତି ଆଉ ଉଭୟ ଶିଖିଥିବା ପିଲାମାନଙ୍କୁ ଯଦି ଆମେ ଏଇ ଦୁଇଟାକୁ ମାଇନସ୍ କରିଦେବା, ତାହେଲେ ଏଇ ଦୁଇଟା ବାହାରି ଯିବ। କ'ଣ କହିଲେ ବୁଝିପାରିଲନି? ଟୋଟାଲ ମନେକର ଶିଖିଥିବା ପିଲା କେତେ? ଏସ୍ ୟୁନିୟନ୍ ଡି ମାନେ ଟୋଟାଲ ଶିଖିଥିବା ପିଲା ମାଇନସ୍ ଉଭୟ ଶିଖିଥିବା ପିଲା କେତେ? ଉଭୟ ମାନେ ଦୁଇଟାଙ୍କର ଯାହାର ନଲେଜ ଅଛି କିଏ? S intersection D. ତାହେଲେ ଯଦି ବାହାର କରିଦେଲେ ଟୋଟାଲ ଅଛନ୍ତି 50, ଏ ଯେଉଁ ସରି 39, ଏଇଠି କରିଦେଉଛି, ଟୋଟାଲ 39 ପିଲା ଅଛନ୍ତି। 39 ପିଲା ଯେଉଁମାନେ ଶିଖିଛନ୍ତି, ଉଭୟ ମାନେ ଟୋଟାଲ ଶିଖିଛନ୍ତି, ତାଙ୍କ ଭିତରୁ ଉଭୟ ଶିଖିଛନ୍ତି 11 ଜଣ। ତାହେଲେ କେବଳ ଗୋଟିଏରେ କେଉଁ ଜଣ ଶିଖିଛନ୍ତି? 39 minus 11, that is equal to 28, I think. ହଁ ନା, ସରି, 11, 11, ମୁଁ ଭୁଲ କରିଦେଲି। ଏଠି 11, 5 5 5 5 5, କାରଣ S intersection D already 5 ଦେଇଛି। ତାହେଲେ 34। ତାହେଲେ ଆମେ ଏଠି ବୁଝିପାରିଲ, କେବଳ ଯେତେବେଳେ କହିଦେବ କେବଳ, କେବଳ ମାନେ କେବଳ ନୁହେଁ, କେବଳ ସରି, ସ୍ପିଡ଼ରେ ଭୁଲ ହେଇଯାଉଛି। ହଁ, କେବଳ ମାନେ ଆଇଦର ଏଇଟା ରହିବେ, ନହେଲେ ଏଇଟା ରହିବେ, ଏ ମଝିଟା ଯିବେନି। ମଝି ତ ହେଲେ ଦୁଇ ଜଣ ପଳେଇଲେ, ଯେଉଁ ଚତୁର୍ଥ ପଞ୍ଚମ ପାଇଁ ମୁଁ ବୁଝେଇଥିଲି। ତ କେବଳ ମାନେ ଏଇ ପାର୍ଟଟା ହିଁ ଯିବ। ତ ଏଇ ପାର୍ଟଟା ଯିବ କେତେ? 34। ତାହେଲେ ଏସ୍ ଅର୍ କିମ୍ବା ଡି ଯଦି ଶିଖିଥିବା ପିଲା ହେଲେ 34। ତାପରେ ଦେଖ 11 ନମ୍ବର। 11 ନମ୍ବର କ'ଣ ହେଇଛି? ଗୋଟିଏ କଲୋନୀର ଦୁଇ ପଞ୍ଚମାଂଶ ଲୋକ ସମ୍ବାଦ ପଢ଼ନ୍ତି, ତିନି ତୃତୀୟାଂଶ ଚତୁର୍ଥାଂଶ ଲୋକ ସମାଜ ପଢ଼ନ୍ତି। ତାହେଲେ 50ଟି ପରିବାର ସମ୍ବାଦପତ୍ର କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ପଢ଼ନ୍ତି। ତାହେଲେ ପରିବାର ସଂଖ୍ୟା ନିର୍ଣ୍ଣୟ କର। ଦେଖ, ଗୋଟେ କଲୋନୀ ଅଛି, ଯାହାକୁ କଲୋନୀ ମନେକର ଆମେ ଲେଟ୍ ଗୋଟେ କଲୋନୀ ସଂଖ୍ୟା, ଲେଟ୍ କଲୋନୀର ସଂଖ୍ୟାକୁ ମନେକର ଏକ୍ସ ନେବା। ଏକ୍ସ କାହାକୁ କହିବା? ଇ ବା ବ୍ୟାପକ ସେଟ୍। ଏଇଠି ହେଲା ଇ ଇକ୍ୱାଲ୍ ଟୁ ମନେକର ନେଇଗଲି ଏକ୍ସ। ତା ଭିତରେ ସମାଜକୁ ଯିଏ ପଢ଼ୁଥିବା ଲୋକକୁ ଆମେ ନେଇଗଲେ ଏ, ସମ୍ବାଦ ପଢ଼ୁଥିବା ଲୋକ, ସରି, ସମ୍ବାଦ ପଢ଼ୁଥିବା ଲୋକକୁ ନେଇଗଲେ ଏ, ସମାଜ ପଢ଼ୁଥିବା ଲୋକକୁ ନେଇଗଲେ ବି। ଏ ହେଇଗଲେ ସମାଜ ପାର୍ଟି, ଏ ହେଇଗଲା ସମ୍ବାଦ ପାର୍ଟି। ବା ଆମେ ଏଇଠି ସରି ଲେଖିଦେବା ଏଇଠି ତଳେ, ଏଇଠି କଲେ ଅସୁବିଧା ହେବ, ଏଇଠି କରିଦେଉଛି। ଏମାନେ କ'ଣ ପଢ଼ୁଥିଲେ? ସମ୍ବାଦ। ଏମାନେ କ'ଣ ପଢ଼ୁଥିଲେ? ସମାଜ। କେତେ ଜଣ ପଢ଼ୁଥିଲେ? କେତେ ଜଣ ପଢ଼ୁଥିଲେ ଆଉ ହଁ, ଆଉ ଗୋଟେ କ'ଣ କହିଲା? 50ଟି ପରିବାର ସମ୍ବାଦପତ୍ର ପଢ଼ନ୍ତି ନାହିଁ। 50ଟି ପରିବାର ସମ୍ବାଦପତ୍ର ପଢ଼ନ୍ତି ନାହିଁ। ତାହେଲେ ଏଇ ଯେଉଁ ସେଟ୍ ଭିତରେ ତୁମେ ଜାଣିଛ, ଏଇ ଯେଉଁ ସେଟ୍ ଭିତରେ ରହୁଥିବା ଲୋକଙ୍କୁ ଏମାନେ ହେଲେ ପଢ଼ିବା ଲୋକ। ଏମାନେ ହେଲେ କ'ଣ? ପଢ଼ିବା ଲୋକ। କିନ୍ତୁ ଏଇଠି ଯେଉଁମାନେ ରହିଲେ ଏମାନେ ପଢ଼ିବା ଲୋକ ନୁହନ୍ତି। ତାହେଲେ ଏଠି ଆମେ ଜାଣିଲେ କ'ଣ? ଏ ୟୁନିୟନ୍ ବି ଡ୍ୟାସ୍ କେତେ? 50। 50 ଡ୍ୟାସ୍ ମାନେ କ'ଣ? ଯେଉଁମାନେ ପଢ଼ନ୍ତି ନାହିଁ। ଆକୁ ଆମେ ଏମିତି ବି କରିପାରିବା, E minus A union B. A union B ତ ଜାଣିନାହାନ୍ତି, ତେଣୁ ଆମେ ଡାଇରେକ୍ଟ ଏଠି କିନ୍ତୁ କ୍ୱେଶ୍ଚନ୍ ଦେଇଦେଇଛି। ଇରୁ ଏଇ ପାର୍ଟଟି ଗଲେ ଏଇ ଯେଉଁ ପାର୍ଟଟା ରହିବେ, କ'ଣ କହିଛି? A union B dash ହେଲା 50 ଜଣ। ଆଉ କ'ଣ ହେଇଛି? ଉଭୟ ପଢ଼ନ୍ତି କେତେ? 125। ମାନେ ଉଭୟ ମାନେ ଏଟା ସମାଜ ବି ପଢ଼ନ୍ତି ଆଉ ସମ୍ବାଦ ବି ପଢ଼ନ୍ତି, ମାନେ ସମାଜ ବି ପଢ଼ନ୍ତି ଆଉ ସମ୍ବାଦ ବି ପଢ଼ନ୍ତି। ଏଇ ଯେଉଁ ରେଡ଼୍ କଲର୍ରେ ମୁଁ କହିଲି, ମାନେ ଏ ଲୋକମାନେ ସମାଜ ବି ପଢ଼ୁଛନ୍ତି, ବି ଲୋକ ପଢ଼ୁଛନ୍ତି, ଉଭୟ ପଢ଼ୁଛନ୍ତି। ତାହେଲେ କେତେ? ଏ ଇଣ୍ଟରସେକ୍ସନ୍ ବି ଇକ୍ୱାଲ୍ ଟୁ ରହିଲେ 125। ତାହେଲେ ପ୍ରଥମେ ବାହାର କରିବାର ଅଛି କ'ଣ? କଲୋନୀ ପରିବାର ସଂଖ୍ୟା କେତେ? କଲୋନୀ ପରିବାର ମାନେ ଇ ବାହାର କରିବା। ଇ ବାହାର କରିବା ପୂର୍ବରୁ ଆମେ ବାହାର କରିଦେବା କି ପ୍ରଥମେ ଏ, ହଁ, ଇ ବାହାର କରିବା ପୂର୍ବରୁ ପ୍ରଥମେ, ହଁ, ଆଉ ଗୋଟେ ଜିନିଷ କହିଛି କ'ଣ? ହଁ, ଛାଡ଼ିଦେଇଥିଲି ଗୋଟେ ଜିନିଷ। କଲୋନୀ ଦୁଇ ପଞ୍ଚମାଂଶ ଲୋକ ସମ୍ବାଦ ପଢ଼ନ୍ତି। ସମ୍ବାଦ ମାନେ କାହାକୁ କୁହନ୍ତି? ଯିଏ ସମ୍ବାଦ ପଢ଼ିଲା ସେ ହେଲା ଏ। ଏଟା ମୁଁ ଲେଖିଦେଉଛି ସମ୍ବାଦ, ଏ ହେଲେ ସମାଜ, ଏଇଟା ଦ, ଏଇଟା ହେଲା ଜ। ଗୋଟେ ହ୍ୟାଣ୍ଡରାଇଟିଂ ଖରାପ ଅଛି, ଧ୍ୟାନ ଦେବ। ହଁ, ତ ସମାଜ କେତେ ହେଲା? ବି। ତ ସମ୍ବାଦ ଯେଉଁ ପଢ଼ୁଛନ୍ତି ସେ ହେଲେ କେଉଁମାନେ? ଏ ଲୋକ। ତ ଏ ପିଲା ଯଦି ଆମର ସମ୍ବାଦ ପଢ଼ୁଛି, ଏ ଯଦି ପିଲା ସମ୍ବାଦ ଆମର ପଢ଼ୁଛି, ତାହେଲେ ସେ କହିଛି କେତେ ଲୋକ? ଦୁଇ ପଞ୍ଚମାଂଶ। ଦୁଇ ପଞ୍ଚମାଂଶ ମାନେ 2/5। କାହାର ଦୁଇ ପଞ୍ଚମାଂଶ? କଲୋନୀର। କଲୋନୀକୁ ଆମେ କେତେ ନେଇଛନ୍ତି? କଲୋନୀକୁ ଆମେ ନେଇଛନ୍ତି ଏକ୍ସ। ତାପରେ ଯିଏ ସମାଜ ପଢ଼ୁଛି ସେ କିଏ? ତିନି ଚତୁର୍ଥାଂଶ। ତିନି ଚତୁର୍ଥାଂଶ ମାନେ କ'ଣ? କାହାକୁ ଆମେ, କାହାର ତିନି ଚତୁର୍ଥାଂଶ? କଲୋନୀର। କଲୋନୀର ଟୋଟାଲ ସଂଖ୍ୟା କେତେ ନେଇଛନ୍ତି ଆମେ? ଏକ୍ସ। ତାହେଲେ 3/4 ଏକ୍ସ। ତାହେଲେ ଦେଖ, ଆମେ ପାଇଗଲେ ଏ ପାଇଗଲେ, ବି ପାଇଗଲେ। ଦେଖ, ଏମାନେ ଗୋଟେ ଇକ୍ୱେସନ୍ ଆମେ ଯଦି ପୁଟ୍ କରିବା, ଇର ଆମେ ଜାଣିଛନ୍ତି ଇ କାହାକୁ କୁହନ୍ତି? ଇ ଇକ୍ୱାଲ୍ ଟୁ ଏଇଟା ଏ ସମ୍ପୂର୍ଣ୍ଣ ପ୍ଲସ୍ ଏଇ ଯେଉଁ ଡଟ୍ ଡଟ୍ ଅଛି ସମ୍ପୂର୍ଣ୍ଣ ମିଶିଗଲେ ଇ। ତାହେଲେ ଆମେ ଲେଖିହେବ A union B plus A union B dash. ଏଇ ଯଦି ଦୁଇଟା ମିଶାଇଦେବା ତାହେଲେ ପାଇଯିବା A E. Already A union B dash ଦେଇଦେଇଛି, ତାହେଲେ ଆମେ ବାହାର କରିବାର ଅଛି କେବଳ ଏ ୟୁନିୟନ୍ ବି। ତ ଏବେ ବାହାର କରିଦେବା କ'ଣ? ମୁଁ ଏଠି କରିଦେଉଛି ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି କେମିତି ବାହାରିବ? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା, କିମ୍ବା ଲେଖିବା A plus B minus A intersection B। ଏହା ହେଲେ ଏ ୟୁନିୟନ୍ ବି ପାଇଯିବା। ତାହେଲେ ଏ ୟୁନିୟନ୍ ବି ପାଇବା ପାଇଁ ହେଲେ ଏ ଅଲରେଡ଼ି ଦେଇଦେଇଛି 2/5 x, ସରି, ସେଇଟା ନାଇଁ ଲେଖି, ଟିକେ ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, ଗୋଟେ ସେକେଣ୍ଡ। ହଁ, ଆମେ ଡାଇରେକ୍ଟ ଏମିତି ଲେଖିପାରିବା କି ଇ ତାହେଲେ ଜାଗାରେ ଲେଖିପାରିବା X equal to A union B ଜାଗାରେ ଆମେ ଲେଖିପାରିବା କ'ଣ? A plus B Minus A intersection B plus A union B dash। ତାହେଲେ x equal to a ର ମୂଲ୍ୟ ଦେଇଛି 2 by 5x plus b ର ମୂଲ୍ୟ ଦେଇଛି 3 by x, 3x by 4 minus A intersection B already ଆମେ ଜାଣିଛନ୍ତି 125 plus 50। ତାହେଲେ x equal to ଲସାଗୁ ନେଲେ 4 28x plus 15x minus 75, that is equal to 20। ତାପରେ ହଁ, x equal to 20 whole ଲସାଗୁ ନେଲେ ଏଇଟା ହେଇଯିବ 23x minus 1500, that is equal to, ମୁଁ ଏପଟୁ ଲେଖିଦେଉଛି, ଜାଗା ନାହିଁ ଯେହେତୁ, 20x equal to 23x minus 1500, that is equal to 23ଟା ଏପଟେ ହେଲେ ମାଇନସ୍ ହେଇଗଲେ କ'ଣ ହେଇଯିବ? Minus 3x equal to minus 115, that is implies x equal to 1500। ଏଇଠି ଲେଖିଦେଉଛି, ଏଇଟା ଲିଭେଇ ଦେଉଛି। ଏଠି କ'ଣ ପାଇଲେ? Minus 3x equal to minus 500 ଏଇଟା। ତାହେଲେ ଏଠି ଲେଖିବା ମାଇନସ୍ ମାଇନସ୍ ଉଭୟ ଆଡ଼େ କଟିଗଲା। ତାହେଲେ ଏକ୍ସ କେତେ ହେବ? 1500 ବାଇ 3, that is equal to 500। ତାହେଲେ ଏକ୍ସ କାହାକୁ ନେଇଥିଲେ? କଲୋନୀର ଲୋକ ସଂଖ୍ୟାକୁ। ତାହେଲେ ଆମ କଲୋନୀର ଲୋକ ସଂଖ୍ୟା ହେଇଗଲା 500। 11 ନମ୍ବରଟି ସରିଯାଇଛି। ନେକ୍ସଟ ଦେଖ 12 ନମ୍ବର। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା, ଏଥିମଧ୍ୟରୁ 140ଟି ଯୁଗ୍ମ ଆଉ 40ଟି, ହଁ, 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତୋଟି ସଂଖ୍ୟା ଅଯୁଗ୍ମ, କେତୋଟି ଦ୍ୱାରା 3 ଦ୍ୱାରା ବିଭାଜ୍ୟ? ଦେଖ, ଯିଏ 2 ଦ୍ୱାରା ବିଭାଜ୍ୟ ସେ ମଧ୍ୟ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟକୁ ମନେକର 2 ଦ୍ୱାରା ଯିଏ ବିଭାଜ୍ୟ ହେଉଛି ତାକୁ ଏ କହିବା, ଯେ 3 ଦ୍ୱାରା ବିଭାଜ୍ୟ ହେଉଛି ତାକୁ ବି କହିବା। ତାହେଲେ ଏଇଟା ଗୋଟେ ସେଟ୍ ହେଇଗଲା, ଏଇଟା ଗୋଟେ ସେଟ୍ ହେଇଗଲା। ଏଇଟା ହେଲା ଏ, ଏଇଟା ହେଇଗଲା ବି। ଯିଏ ଇଏ ହେଲା କ'ଣ? 2 ଦ୍ୱାରା ବିଭାଜ୍ୟ। ଇଏ ହେଲା କିଏ? 3 ଦ୍ୱାରା ବିଭାଜ୍ୟ। ତାର ଟୋଟାଲ କେତୋଟି ଗଣନ ସଂଖ୍ୟା ଅଛି? ଟୋଟାଲ ଗଣନ ସଂଖ୍ୟା, ଏଇ ଟୋଟାଲଟା ଯଦି ନେବା, ଏଇ ଟୋଟାଲଟି ଗଣନ ସଂଖ୍ୟା କେତେ ଅଛନ୍ତି? 200ଟି ଅଛନ୍ତି। ଟୋଟାଲ ଗଣନ ସଂଖ୍ୟା କେତେ ଅଛି? 200 ଅଛନ୍ତି। ତାହେଲେ ଆମେ ଏମିତି ଲେଖିପାରିବା କି A union B equal to 200? ହଁ, ଲେଖି ହେବ, କାହିଁକି ନା ଟୋଟାଲ ଗଣନ ସଂଖ୍ୟା 200 ଅଛନ୍ତି। ଏବଂ 40ଟି 6 ଦ୍ୱାରା ବିଭାଜ୍ୟ। 40ଟି 6 ଦ୍ୱାରା ବିଭାଜ୍ୟ ମାନେ କ'ଣ? ସେ 2 ଦ୍ୱାରା ମଧ୍ୟ, ଯିଏ 6 ଦ୍ୱାରା ବିଭାଜ୍ୟ ସେ 2 ଦ୍ୱାରା ମଧ୍ୟ ବିଭାଜ୍ୟ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଏଇ ଯେଉଁ ଆକୁ ଏଇଟା ଆମେ ଆଜ୍ୟୁମ୍ କରିବା କି ଏଇ ଯେଉଁ 6ଟି ଯେଉଁ ଅଛି, 6 ଦ୍ୱାରା ବିଭାଜ୍ୟ ଯିଏ, ସେ ତାଙ୍କ ଭିତରେ କମନ୍ ଯେ, କାରଣ ଯିଏ 2 ଦ୍ୱାରା ବିଭାଜ୍ୟ ହେଉଥିବ ସେ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ଆମେ ଲେଖିପାରିବା A intersection B equal to 40। ଏଠୁ ଜାଣିପାରିଲେ। ତାହେଲେ ଏଠି କ'ଣ କହିଛି? କେତୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି, କେତୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି ଆଉ କେତୋଟି 3 ଦ୍ୱାରା ବିଭାଜ୍ୟ ସ୍ଥିର କର। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି ଆମେ ବାହାର କରିବାକୁ ହେଲେ ପ୍ରଥମେ ବାହାର କରିଦେବା ବି ମାଇନସ୍ ଏ। କେତୋଟି ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଏଇଠି ଯେତିକି ରହିଲେ, ଏମାନେ ରହିଲେ ସମସ୍ତେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ଡାଇରେକ୍ଟ ବାହାର କରିଦେବା B minus A। B minus A ହେଲା କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଏମିତି ଆମେ ଲେଖି ହେବ A union B minus A, that is equal to A ର ଅଲରେଡ଼ି ଆମ ଏ କେତେ ଅଛି? ଏ ଅଲରେଡ଼ି 140 ଦେଇଛି, 140ଟି ଯୁଗ୍ମ ସଂଖ୍ୟା। ଏ ଟୋଟାଲଟି କେତେ ଦେଇଛି? 140ଟି ଯୁଗ୍ମ ସଂଖ୍ୟା। ତାହେଲେ ଦେଖ, ଏ ୟୁନିୟନ୍ ବି ହେଲା 200 ମାଇନସ୍ 140। ତାହେଲେ ଅଯୁଗ୍ମ ସଂଖ୍ୟା କେତେ ହେଇଗଲେ? 60ଟି ଅଯୁଗ୍ମ ସଂଖ୍ୟା। ଆଉ ଯେଉଁ 3 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଟୋଟାଲଟା ହେଲା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇ ଯେଉଁ ବିଟା ଟୋଟାଲଟା ହେଲା କ'ଣ? ଏଇ ଟୋଟାଲଟା ହେଲା 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏମିତି ଲେଖିପାରିବା ଯେ ଆମେ ଆନ୍ସର୍ ବାହାର କରିବା କାହାକୁ? ବି ବାହାର କରିବା। ତାହେଲେ ଲେଖିପାରିବା ମଧ୍ୟ B minus A plus A intersection B। କାରଣ ଏଇ ଜିନିଷଟା, ଏଇ ଯେଉଁ ବି ମାଇନସ୍ ଏ କରିକି ଆମେ ବାହାର କରିଛନ୍ତି ଏଇଠି ଅଲରେଡ଼ି, ଆ ସହିତ ଯଦି ଏଇ ପାର୍ଟଟା ମିଶାଇ ଦେଲେ ତାହେଲେ ବାହାରିଯିବ। ଏଇ ପାର୍ଟଟା ସହିତ ଏଇ ପାର୍ଟଟା ଯଦି ମିଶାଇ ଦେଲେ ତାହେଲେ ଆମର କ'ଣ ହେବ? ଅଲରେଡ଼ି ବାହାରିଯିବ। ତାହେଲେ ଆମେ ଲେଖିପାରିବା B minus A equal to 60 plus A intersection B equal to କେତେ? ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି? ଆମେ ଅଲରେଡ଼ି ବାହାର କରିଛନ୍ତି, ଯେଉଁଟା ହେଲା କି 40। ତାହେଲେ ଏଇଟା କେତେ ହେଇଯିବ? 100। ତାହେଲେ ଏଇଠୁ ଆମେ ପାଇଲେ କ'ଣ? 100ଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆଉ 60ଟି ଆମର କ'ଣ? ଅଯୁଗ୍ମ ସଂଖ୍ୟା। ଏହାଦ୍ୱାରା ଆମର 12 ନମ୍ବରଟି ସରିଯାଇଛି। ଅନୁଶୀଳନୀ 1C finish. ଆଉ ଛୋଟ ରିକ୍ୱେଷ୍ଟଟିଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ପ୍ରବଳ ମାତ୍ରାରେ ସେୟାର କରିବେ। Thank you. ଆଉ ହଁ, ହୋମୱାର୍କଟା ମଧ୍ୟ କରିଦେବେ।